ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ୟେସ୍ ଲେଖିଦିଅ ଫଟାଫଟ। ଆଜି ଷ୍ଟାର୍ଟ କରିବା ବହୁତ ଦିନ ପରେ, ତମ କହିବା ଅନୁସାରେ ସତରେ ବହୁତ ଦିନ ପରେ, ଗ୍ୟାପ୍ ପରେ ଆଜି କ୍ଲାସ୍। ଓକେ, ଜିଓଗ୍ରାଫି ଆଜି କ୍ଲାସ୍ ହେଉଛି 7, ଯେଉଁଥିରେ ଷ୍ଟାର୍ଟ କରିବା ହେଲା। ଆଜି ରାତିରେ ହେବ ହିଷ୍ଟ୍ରି କ୍ଲାସ୍ ହେଲା। ଓକେ, ତ ଏଇ ସପ୍ତାହର ଟାଇମ୍ ଟେବୁଲ୍ ଗ୍ରୁପ୍ରେ ମୁଁ ଜଣେଇଦେବି। ମ୍ୟାକ୍ସିମମ୍ ରହିବ ଆମର 5ଟା, 5 PM ବା 5:15ରେ ରହିବ ଗୋଟେ କ୍ଲାସ୍, ଆଉ ଗୋଟେ କ୍ଲାସ୍ ରହିବ 10 PMରେ ହେଲା। ଆଉ ଗୋଟେ ରାତିରେ ରହିବ, ମୁଁ ରାତିଟା ରିଭିଜନ୍ କରିବି। ଦୁଇ ତିନିଟା କ୍ଲାସ୍ ଏବେ ମୁଁ କରିବି ସ୍ପେସିଆଲି, ଆଉ ମ୍ୟାଥଟା ଯେଉଁଟା କରୁଥିବେ ସାର୍ କରୁଥିବେ। ଓକେ, ଠିକ୍ ଅଛି, ତ ଷ୍ଟାର୍ଟ କରିବା ଏବେ। ରେଡ଼ି ତ ସମସ୍ତେ? ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ମୁଁ ଆଜି ଯେଉଁ ସକାଳେ ସେଇଥିପାଇଁ ମୁଁ ସେୟାର କରିଥିଲି ଜିଓଗ୍ରାଫି କ୍ଲାସ୍, ତ ମାନେ ପ୍ରାୟତଃ ଦେଖିଥିବ, କିଛି ପିଲା ବି ଦେଖିନଥିବେ। ଠିକ୍ ଅଛି, ଦେଖିବ, କ୍ଲାସ୍ଟା କଣ୍ଟିନ୍ୟୁ କରିବ। ତ ଆମର ଚାଲିଥିଲା ଲିଥୋସ୍ଫିୟର ଯାଇଥିଲା। ଓକେ, ଏବେ ଆଜି ଆମେ ପଢ଼ିବା ରକ୍ସ ଉପରେ। ଠିକ୍ ଅଛି। ଓକେ, ରକ୍ସ ଉପରେ ଗୋଟେ ମାର୍କ କୋଶ୍ଚିନ୍ ଆସେ ସବୁବେଳେ, ସେଇଟାକୁ ଆଜି ଆମେ କଭର କରିବା, ଆହୁରି ବି କିଛି କଭର କରିବା। ରେଡ଼ି ତ? ନିହାତି ହିମାଂଶୁ ପ୍ରଧାନ, ମୁଁ ଆଗେ ଏଇଟା କରେ, ତାପରେ କରିବା। ଓକେ, ଏବେ କିଛି ନାହିଁ, FOTET ପାଇଁ ଇଂଲିଶ ପେଡାଗୋଜି ଅଲରେଡ଼ି ସରିଯାଇଛି, ତୁମମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଓନ୍ଲି ଫୋକସ୍ ହେଉଛି ହାଇସ୍କୁଲ ଟିଚର ହେଲା। OTET ପାଇଁ ଅଲରେଡ଼ି କ୍ଲାସ୍ ସବୁ ରେଡ଼ି ହେଇକି ଅଛି, ତୁମେମାନେ ପାଇଯିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, OTETକୁ କେହି ବି ପ୍ରାୟୋରିଟି ଦିଅନି, ଯେଉଁ ପିଲାମାନେ ମାନେ ଥିବ, ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଥିବ, କାହିଁକିନା OTET ଯେତେବେଳେ ପାରେ ସେତେବେଳେ ଆସିବ, ହାଇସ୍କୁଲ ଟିଚର କେବେ ଆସିବ ନାହିଁ ଠିକ୍ ନାହିଁ। ଓକେ, ଠିକ୍ ଅଛି। ଓକେ, ଶୁଭ୍ରଜ୍ୟୋତି ବେହେରା, ବହୁତ ବଢ଼ିଆ କରାଯିବ ହେଲା। ଓକେ, ତ ଆଜି ଆମେ ପଢ଼ିବା ଫାର୍ଷ୍ଟ ରକ୍ସ ହେଲା। ମୁଁ ଯେଉଁ ପୂର୍ବ କ୍ଲାସରେ ପଢ଼େଇଥିଲି ଲିଥୋସ୍ଫିୟର, ମୋତେ କିଏ କହିପାରିବ ଲିଥୋସ୍ଫିୟର ମାନେ କ'ଣ? ବା ଲିଥୋସ୍ଫିୟର ଦେଖ, ପୂର୍ବରୁ ଯେଉଁ ଯେତିକି କ୍ଲାସ୍ ଅଛି, ଯେଉଁ 5-6ଟା କ୍ଲାସ୍ ମୁଁ କରିଛି, ସେଗୁଡ଼ା ସବୁ ଦେଖିଦେବ। ଓକେ, ଠିକ୍ ଅଛି। ତ ଆଜି ଆମେ ପଢ଼ିବା ରକ୍ସ। କିଏ କହିପାରିବ ରକ୍ସ କ'ଣ? ଓକେ, ଠିକ୍ ଅଛି। ଦେଖ, ଫାର୍ଷ୍ଟ କହି ରହୁଛି, ବହୁତ ବଢ଼ିଆ। ଲିଥୋ ମାନେ ହେଉଛି ରକ୍ସ ହେଲା, ସ୍ପିୟର ମାନେ ହେଲା ପରଦା। ଠିକ ଅଛି, ହେଲା ମାନେ କୋଉଟା ଆମ ରକ୍ର ପରଦା, ସେଇଟାକୁ ଆଜି ଆମେ ପଢିବା, ବା କ୍ରଷ୍ଟ ଯୋଉ ପାର୍ଟଟା ମୁଁ ତମକୁ ପୂର୍ବ କ୍ଲାସରେ କହିଥିଲି। ସବୁବେଳେ ମନେ ରଖିଥିବ, ଏଇ ଯୋଉ ମେଣ୍ଟାଲ କୋର, ଏଇ ଯୋଉ କୋର ମେଣ୍ଟାଲ ହେଲା, ଓକେ, କ୍ରଷ୍ଟ, ୟା ଉପରେ ସବୁବେଳେ ଗୋଟେ ମାର୍କ କୋଶ୍ଚିନ୍ ଆସେ। ଏଟାକୁ ପୂର୍ବ କ୍ଲାସରେ ପଢେଇଥିଲି, ଏଟାକୁ ଦେଖିବ ହେଲା। ଓକେ, ଆଜି ଆମେ ପଢିବା ରକ୍ସ। ଯୋଉ ଆର୍ଥ କ୍ରଷ୍ଟର ଯୋଉ ସଲିଡ ପାର୍ଟଟା, ସେଇଟାକୁ କ'ଣ କୁହାଯାଏ ନା ରକ୍ସ। ଠିକ ଅଛି। ଓକେ, କ'ଣ ନା ଯୋଉଟା ହଉଛି ସଲିଡ ପାର୍ଟ, ଆଉ ଲିଥୋସ୍ଫିୟର କୋଉଟା, ସେଇଟା ହେଲା ସଲିଡ ପାର୍ଟ, ସେଇଟାକୁ କ'ଣ କୁହାଯାଏ ନା ରକ୍ ବୋଲି କୁହାଯାଏ। ଠିକ ଅଛି, ସେଇଟାକୁ ଆଜି ଆମେ ପଢିବା ରକ୍ସ। ସବୁ ରେଡି ତ? ବହୁତ ବଢିଆ। ଓକେ, ଠିକ ଅଛି। ଦେଖ, ରକ୍ସ ହଉଛି କ'ଣ? ଫାର୍ଷ୍ଟ ଆମେ ଦେଖିବା ରକ୍ସ। ମୁଁ କହିଲି ଧର ଏଇଟା ହେଲା ଆମର ଆର୍ଥର, ମୁଁ ଗୋଟେ ପିସ୍ ନେଇଯାଇଛି ହେଲା। ତ ୟାର ଯୋଉ ଉପର ପାର୍ଟଟା, ଏଇ ଯୋଉ ଉପର ପାର୍ଟଟା ଯୋଉଟା ହଉଛି କ'ଣ ନା ଯୋଉଟା ସଲିଡ ପାର୍ଟ, ସେଇଟାକୁ କ'ଣ କହିବି ନା ସେଇଟାକୁ କୁହାଯିବ ରକ୍ସ। ଧର ମୁଁ କହିବି ଏଇଠି ସଲିଡ ପାର୍ଟ, ମୁଁ ଏଇଟାକୁ କ'ଣ କରିବି ନା ଟିକେ ଗୋଟେ ମିନିଟ୍ ଖାଲି, ମୁଁ ଏଇଠି ସଲିଡ ପାର୍ଟ ରଖିବିନି ହେଲା। ଓକେ, ତ କ'ଣ କରିବି, ଗୋଟେ ମିନିଟ୍ ଖାଲି, ଏଇଟାକୁ ଏତିକି ସଲିଡ ପାର୍ଟ, ତାପରେ ଏଇଟା ହେଇଗଲା କ'ଣ ନା ମୋର ଲିକ୍ୱିଡ ପାର୍ଟ। ଓକେ, ତାହେଲେ ଏତିକି ହେଲା, ଏଗୁଡ଼ା କ'ଣ ନା ରକ୍ ବୋଲି କୁହାଯାଏ। ଠିକ ଅଛି। ଓକେ, ତ ଦେଖିବା ରକ୍ସ ଆକ୍ଚୁଆଲି କୋଉଥିରେ ତିଆରି। ରକ୍ସଟା କୋଉଥିରେ ତିଆରି ନା ମିନେରାଲ୍ସରୁ ତିଆରି। ସବୁ ମିନେରାଲ୍ସ ମିଶିକି ଏ ଯୋଉ ରକ୍ସ ତିଆରି ହୁଏ। ଓକେ, ଠିକ ଅଛି। ଆଉ ଯଦି କୋଶ୍ଚିନ୍ ଆସେ ମିନେରାଲ କୋଉଠୁ ମିଳେ ନା ରକ୍ରୁ ମିଳେ ଇନଡାଇରେକ୍ଟଲି। ଯେତେବେଳେ ମିନେରାଲ ସବୁ ମିଶିଯିବ ସେଇଟାକୁ କ'ଣ କୁହାଯିବ ନା ସେଗୁଡ଼ାକୁ କୁହାଯିବ ରକ୍ସ। ବା ରକ୍ସଟା କୋଉଥିରେ ତିଆରି ନା ବିଭିନ୍ନ ପ୍ରକାର ମିନେରାଲ୍ସରୁ ତିଆରି ହେଉଛି ରକ୍ସ ହେଲା। ଓକେ, ଏଇନେ କହିବ ଆମର ଯୋଉ ଆର୍ଥ କ୍ରଷ୍ଟର ମାନେ କ'ଣ କ'ଣ ଅଛି, ଏଇ ଯୋଉ ଆର୍ଥର କ୍ରଷ୍ଟରେ କ'ଣ କ'ଣ ମିନେରାଲ୍ସ କ'ଣ କ'ଣ ଅଛି, ବା ମୋଷ୍ଟ ଆବୁଡାଣ୍ଟ ବା ପ୍ରଚୁର ପରିମାଣରେ ଯୋଉଟା ମିଳେ ସେଇଟା କ'ଣ କୁହ ମତେ ଫାଷ୍ଟ। ଆର୍ଥର କ୍ରଷ୍ଟଟା କେତେଟା ମିନେରାଲ ବା କେତେଟା ଏଲିମେଣ୍ଟରେ, ମତେ ଫାଷ୍ଟ କୁହ କେତେଟା ଏଲିମେଣ୍ଟରେ ତିଆରି, ତା ଭିତରୁ କୋଉଟା ହଉଛି ହାଇଏଷ୍ଟ? ପୂର୍ବ କ୍ଲାସରେ କହିଥିଲି, ଗୋଟେ କୋଶ୍ଚିନ୍ ସବୁବେଳେ ଆସେ। ଆର୍ଥର କ୍ରଷ୍ଟଟା, ଏଇ ଯୋଉ ଉପର ପାର୍ଟଟା ହେଲା, ମୁଁ ଏବେ କହି ରଖୁଛି, ଆଉ ଥରେ ବି କହୁଛି, 8ଟା ମେଜର ଏଲିମେଣ୍ଟରୁ ତିଆରି ହେଲା। ଓକେ, ତା ଭିତରୁ କୋଉଟା ହଉଛି ସବୁଠାରୁ ଅଧିକ ଯୋଉଟା ମିଳେ, ସେଇଟା ଗୋଟେ କୋଶ୍ଚିନ୍ ଆସେ ସବୁବେଳେ। ଠିକ ଅଛି, ମୁଁ କହିଲି ଉପରଟା ହେଲା ସିଆଲ ସୀମା, ସିଆଲ ସୀମା ନିଫେ କହିଥିଲି, ସିଆଲ ସୀମା ଆଉ ନିଫେ ଏଟା କହିଥିଲି, ହେଲା। ଓକେ, ମୁଁ ସେ କଥା ପଚାରୁନି, ମୁଁ କହୁଛି ଆର୍ଥ କ୍ରଷ୍ଟରେ 8ଟା ମେଜର ଏଲିମେଣ୍ଟ ମିଳେ, ହେଲା। ତା ଭିତରୁ ପଚାରିଦବ ଯେ କୋଉ ଏଲିମେଣ୍ଟଟା ସବୁଠାରୁ ଅଧିକ ପରିମାଣରେ ଥାଏ। ମନେ ରଖିଥ, ଯୋଉ 8ଟା ମେଜର ଏଲିମେଣ୍ଟ ମିଳେ ତା ସେଗୁଡ଼ା କ'ଣ କ'ଣ ନା ଗୋଟେ ହେଲା ଅକ୍ସିଜେନ, ଆଉ ଗୋଟେ ହଉଛି ସିଲିକନ, ହେଲା, ଗୋଟେ ହଉଛି ଆଲୁମିନିୟମ, ଆଉ ଗୋଟେ ହଉଛି ଆଇରନ୍, ଆଉ ହେଲା କ୍ୟାଲସିୟମ, ସୋଡିୟମ, ଏଗୁଡ଼ା ସବୁ, ପୋଟାସିୟମ, ମ୍ୟାଗ୍ନେସିୟମ, ଏଗୁଡ଼ା ସବୁ ମିଳେ। ତା ଭିତରୁ ସବୁଠାରୁ ଅଧିକ ପରିମାଣରେ କ'ଣ ଥାଏ ନା ଅକ୍ସିଜେନ ଥାଏ। ଅକ୍ସିଜେନ କେତେ ପରସେଣ୍ଟ? 47%। ପୂର୍ବ କ୍ଲାସରେ କହିଥିଲି। ଏଇଟା ଆର୍ ଏସ୍ ଅଗ୍ରୱାଲର, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର୍ ଏସ୍ ଅଗ୍ରୱାଲର ଯେତେବେଳେ ପୂର୍ବ ଯୋଉ ଷ୍ଟାଟିକ୍ ଜିକେରେ ଏଇଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା। ଓକେ, ମାନେ ଅକ୍ସିଜେନର ପରିମାଣ ହଉଛି ଅଧିକ, ଯୋଉଟା ହଉଛି 47% ଥାଏ, ହେଲା। ସିଲିକନ କେତେ ପରସେଣ୍ଟ ଥାଏ? ସିଲିକନ ତାଠାରୁ କମ, 28% ହେଲା। ଓକେ, ଆଲୁମିନିୟମ କେତେ ପରସେଣ୍ଟ ଥାଏ? ଆଲୁମିନିୟମ ହଉଛି 8%। ଏଟା କ'ଣ ଘୋଷିବ କି? କିଛି ଘୋଷିବନି, ଖାଲି ବାରମ୍ବାର ବାରମ୍ବାର ଶୁଣିକି ତମର ମନେ ରହିଯିବ। 47% ହେଲା ଅକ୍ସିଜେନ, ସିଲିକନ ହେଲା 28%, ଆଲୁମିନିୟମ ହେଲା 8%, ଆଇରନ୍ ହେଲା 5%, ହେଲା। କୋଶ୍ଚିନ୍ କେମିତି ଦେଖ ତ, ମୁଁ ପରୀକ୍ଷାରେ ପଢେ, ବୁଲେଇ ବଙ୍କେଇ ମୁଁ କହି ରଖୁଛି। ମୁଁ ଯେତେବେଳେ କୋଶ୍ଚିନ୍ ଏଇନେ କରେଇଲା ପରେ କହିବି, ହେଲା। ଓକେ, ରକ୍ସକୁ ଆମେ ଯିବା। ଫାଷ୍ଟ ଆମେ ଜାଣିଲେ ରକ୍ଟା ହଉଛି ଯୋଉ ପଥର ଗୁଡା ସବୁ କୋଉଥିରେ ତିଆରି ନା ମିନେରାଲ୍ସରୁ ତିଆରି। ରକ୍କୁ ଆମେ ଏଇନେ ଡିଭାଇଡ କରିବା। ରକ୍ସକୁ ଯଦି ଆମେ ଡିଭାଇଡ କରିବା, ତାକୁ ତିନି ଭାଗରେ ଡିଭାଇଡ କରାହେଇଛି। ଓକେ, ତିନି ଭାଗରେ, ଠିକ ଅଛି। ଗୋଟେ ହେଲା କ'ଣ? ଗୋଟେ ହେଲା ଆଗ୍ନେୟ ଶିଳା। ତାକୁ ଓଡ଼ିଆ ଆଉ ଇଂଲିଶ ଦିଟା ଲେଖୁଛି ଯେମିତି ତମେ ବୁଝିପାରିବ। ଗୋଟେ ହେଲା ଆଗ୍ନେୟ ଶିଳା, ଯୋଉଟାକୁ କୁହାଯାଏ କ'ଣ ନା ଇଗ୍ନିୟସ୍ ରକ୍। କିଛି ନାହିଁ, ୟା ଭିତରେ ଗୋଟେ କୋଶ୍ଚିନ୍ ଆସେ ଆରି ଉପରେ, ଇଗ୍ନିୟସ୍ ରକ୍। ଆଉ ଗୋଟେ ହଉଛି ସେଡିମେଣ୍ଟାରୀ ରକ୍ସ। ବହୁତ ଇଣ୍ଟରେଷ୍ଟିଂ, କେହି ବୋରିଂ ହବନି। ଏଇଟା କ'ଣ ଜାଣିଛ? ଏଇ ଯୋଉ ସେଡିମେଣ୍ଟାରୀର ମାନେ କ'ଣ? ଯୋଉଟା କୁହାଯାଏ ସ୍ତରୀଭୂତ ଶିଳା। ପଢିଥିବ ଛୁଆଟି ବେଳେ, ଭୁଲି ଯାଇଥିବ। ଆଉ ଗୋଟେ ହଉଛି ମେଟାମର୍ଫିକ ରକ୍। ମେଟାମର୍ଫିକ ହେଲା, ମେଟାମର୍ଫିକ ମାନେ କ'ଣ? ରୂପାନ୍ତରିତ ଶିଳା। ୟା କ'ଣ ଦେଖ, ଏଇଟାକୁ ଆମେ ଟିକେ ଦେଖିଦବା, ଏ ସରିଯିବ। ଆଗ୍ନେୟ ଶିଳା କ'ଣ ବା ଇଗ୍ନିୟସ୍ ରକ୍ କ'ଣ? ଇଗ୍ନିୟସ୍ ରକ୍ ମାନେ ଗୋଟେ ୱାର୍ଡରୁ ଆଇଛି ଇଗ୍ନି। ଇଗ୍ନି ମାନେ ଫାୟାର ବା ଅଗ୍ନିରୁ ଆଇଛି, ହେଲା। ସେଇଟା ହେଲା ଇଗ୍ନିୟସ୍ ରକ୍, ମାନେ ଯୋଉଟାକୁ ହାତ ମାରିଲେ ଗରମ ଲାଗିବ। ଗରମ ଲାଗିବ ମାନେ କ'ଣ? ମାନେ ତମେ ଯାଇ କ'ଣ ହାତ ମାରିଥିବ ସେତେବେଳେ ଗରମ ନା? ସେଇଟା ଦେଖ କ'ଣ, କିଛି ନାହିଁ ୟା ଉପରେ। ଧର ତୁମେ ଜାଣିଛ, ମତେ କୁହ ମାଗମା କାହାକୁ କୁହାଯାଏ, ଲାଭା କାହାକୁ କୁହାଯାଏ? ପୂର୍ବ ଥର ମୁଁ କହିଥିଲି ନା ନାହିଁ ମାଗମା କ'ଣ, ଲାଭା କ'ଣ? ହେଲା, ଓକେ। କିଏ ଜାଣିଛ ମାଗମା କୋଉଠୁ ବାହାରେ? ସେଟା ବି କହିଥିଲି ମୁଁ। ମୁଁ ଏଇନା ଆଉ ଥରେ କହି ରଖୁଛି। ଧର ସପୋଜ ଏଇଟାକୁ ମୁଁ ରଫଲି କହିଲି କୋର, ଏଟାକୁ ମୁଁ କହିଲି ମେଣ୍ଟେଲ, ଏଟାକୁ କହିଲି ମୁଁ କ୍ରଷ୍ଟ। ସବୁବେଳେ ମନେ ରଖିଥିବ, ମାଗମା କୋଉଠୁ ବାହାରେ ନା ମାଣ୍ଟେଲରୁ ବାହାରେ, ହେଲା। ଓକେ, ମାଣ୍ଟେଲରୁ ବାହାରେ ଯୋଉଟା ହେଲା ସେଇଟାକୁ କୁହାଯାଏ ମାଗମା। ଯେତେବେଳେ ବାହାରିକି ପଦାକୁ ପଳେଇ ଆସିକି ଥଣ୍ଡା ହେଇଯାଏ, ସେଇଟାକୁ କୁହାଯାଏ ଲାଭା। ଠିକ ଅଛି। ମାଗମା ଯୋଉଟା ହେଲା ଗରମ, ଯୋଉଟା ହେଲା ମାଣ୍ଟେଲରୁ ବାହାରେ, ଏଠି ଆସିକି ଯେତେବେଳେ ବାହାରକୁ ପଳେଇ ଆସେ ସେଇଟାକୁ କୁହାଯାଏ ଲାଭା। ଯୋଉଟା ଥଣ୍ଡା ହେଇଯାଏ ସେଇଟାକୁ କୁହାଯାଏ ଲାଭା। ଏଇଟା ବି ବୁଲେଇ ବଙ୍କେଇ କୋଶ୍ଚିନ୍ ପଚାରି ଦେଇପାରେ। ଦେଖ, ରକ୍ କେମିତି ତିଆରି ହଉଛି? କୋଉ ରକ୍ ତିଆରି ହଉଛି ନା ଇଗ୍ନିୟସ୍ ରକ୍ ତିଆରି ହଉଛି। ଇଗ୍ନିୟସ୍ ରକ୍ କ'ଣ ନା ଆଗ୍ନେୟ ଶିଳା, ମାନେ ଅଗ୍ନିରୁ ଯୋଉଟା, ମାନେ ଅଗ୍ନି ମାନେ ଇଏ ଯୋଉ ମାଗମା ବାହାରିଲା, ବାହାରିଲା, ବାହାରିଲା ପରେ ଯେତେବେଳେ ଲାଭା ହେଇକି ବା ଯେତେବେଳେ ଥଣ୍ଡା ହେଇଯିବ, ଥଣ୍ଡା ହେଇକି ସ୍ପ୍ରେଡ ହେଇଯିବ, ସେଇଟାକୁ କ'ଣ କୁହାଯିବ ନା ସେଟା ପୁରା ଯେତେବେଳେ ଥଣ୍ଡା ହେଇଯିବ ସେଟା ହେଇଗଲା ରକ୍ ବା ସେଟାକୁ କୁହାଯିବ ଗୋଟେ ପଥର ବୋଲି। ସେଟା କି ପଥର କୁହାଯିବ? ସେଟା କୁହାଯିବ ଇଗ୍ନିୟସ୍ ରକ୍। ବୁଝିପାରିଲ ନା ବୁଝିପାରିଲ? ଜାଣିପାରିଲ କି ନାହିଁ? ତ ସେଇଥିପାଇଁ ଆର ନାଁ ହଉଛି, ଏଟାକୁ କୁହାଯାଏ ପ୍ରାଇମେରୀ ରକ୍। ଇଏ ବାହାରିଲା, ଥଣ୍ଡା ହେଲା, କ'ଣ ହେଇଗଲା ନା ରକ୍ ତିଆରି ହେଇଗଲା। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଆଉ କିଛି ମାଗମା ଅଛି, ସବୁ ତ ଫୋର୍ସରେ ବାହାରନ୍ତିନି ନା। କିଛି ମାଗମା ଫୋର୍ସରେ ବାହାରୁ ବାହାରୁ ଏଇ ଭିତରେ ରହିଯିବେ, ହେଲା, ଓକେ, ଭିତରେ ରହିକି ଥଣ୍ଡା ହେଇଯାଆନ୍ତି, ସେଟାକୁ କଣ କୁହାଯାଏ ଜାଣିଛ? ସେଟାକୁ କୁହାଯାଏ ବି ସେଇ ଇଗ୍ନିୟସ୍ ରକ୍, କିନ୍ତୁ ସେଟା ଭିତରେ ରହିଯାଏ ବୋଲି ସେଟାକୁ କଣ କୁହାଯାଏ ଜାଣିଛ? ସେଟାକୁ କୁହାଯାଏ ଇଣ୍ଟ୍ରୁସିଭ ରକ୍। ଇଣ୍ଟ୍ରୁସିଭ ମାନେ ଭିତରେ ରହିଗଲା, ହେଲା, ପଦାକୁ ବାହାରି ପାଇଲାନି। ଏଇଟା ହେଲା ପଦାକୁ ବାହାରି ପାଇଲାନି, ସେ ଭିତରେ ରହିଗଲା। ଓକେ, ଆର୍ଥର ଭିତରେ ରହିଗଲା। ଏଇଟାକୁ କୁହାଯାଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବା ଇଣ୍ଟ୍ରୁସିଭ ରକ୍। ହେଲା, କୋଶ୍ଚିନ୍ ଆସେ, ଇଗ୍ନିୟସ୍ ରକ୍ ଯୋଉଟା ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ତାର ସେଟା କଣ? ମୁଁ ଏଇନେ କହିବି ତମକୁ, ଟିକେ ରୁହ। ତାପରେ ବାହାରକୁ ଆମେ ଯୋଉଟା ପଳେଇ ଆଇଲା, ସେଟାକୁ କୁହାଯିବ ଏକ୍ସଟ୍ରୁସିଭ, ଓକେ, ବା ଏଟାକୁ କଣ କୁହାଯିବ? ଏକ୍ସଟ୍ରୁସିଭ। ଏଟା ହେଲା ଇଣ୍ଟ୍ରୁସିଭ, ଏଟା ହେଲା ଏକ୍ସଟ୍ରୁସିଭ। ଏଟାକୁ କୁହାଯାଏ ନିସ୍ରବଜ, ହେଲା, ବାହାରକୁ ପଳେଇ ଆଇଲା। ଜାଣିପାରୁଛ କି ନାହିଁ? କୋଶ୍ଚିନ୍ ଏଗୁଡ଼ା କିଛି ବି ଆସିବନି, କିଏ ବାହାରକୁ ପଳେଇ ଆଇଲା, କିଏ ଭିତରେ ରହିଲା, ଏଗୁଡ଼ା କଣ OSSC ପଚାରିବ କି ନା? ପଚାରିବ କଣ ନା ଗ୍ରାନାଇଟଟା କଣ, ଗ୍ରାନାଇଟ କଣ? ଦେଖ ଏଇଠି କେମିତି ମନେ ରଖିବ ସର୍ଟରେ, ସବୁଦିନ ପାଇଁ ତମେ କେମିତି ମନେ ରଖିବ। ଯୋଉଟା ବାହାରକୁ ବାହାରିକି ପଳେଇ ଆଇଲା ସେଟା ହଉଛି କଣ ନା, ସବୁବେଳେ ମନେ ରଖିଥିବ, ଯୋଉଟା ବାହାରକୁ ବାହାରିକି ପଳେଇ ଆଇଲା ତାର କଲର ହେଇଥିବ ସବୁବେଳେ ଗ୍ରେ କଲର ହୁଏ। ହେଲା, ଆଗ୍ନେୟ ଶିଳା ଯୋଉଟା ବାହାରକୁ ବାହାରିକି ପଳେଇ ଆଇଲା ସେଟାକୁ କୁହାଯାଏ ଗ୍ରେ କଲର, ସେଟା ଦେଖା ହଉଥିବ ସବୁବେଳେ ଗ୍ରେ କଲର। ଆଉ ଯୋଉଟା ଭିତରେ ରହିଲା, ପବନ ପାଇଲାନି, ସେଟା ହେଇଯିବ ବ୍ଲାକ୍ କଲର। ହେଲା, ବୁଝିପାରୁଛ କି ନାଇଁ? ସେଟା ହେଇଯିବ କଳା। ତେଣୁ ଗ୍ରେ କଲରରୁ ମନେ ରଖିବ ଗ୍ରାନାଇଟ। ଯଦି କୋଶ୍ଚିନ୍ ପଚାରିଦିଏ ଗ୍ରାନାଇଟଟା ହଉଛି କଣ ନା, ଗ୍ରାନାଇଟଟା ତମେ କହିଦବ ଯେ ଏଟା ହଉଛି ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍, ବାହାରକୁ ବାହାରିଲା, ଆର କଲର ହଉଛି ଗ୍ରେ, ଗ୍ରେ ରୁ ଗ୍ରାନାଇଟ ମନେ ରଖିବ। ଯଦି କୋଶ୍ଚିନ୍ ପଚାରିବେ ବ୍ଲାକ୍ କଲର ଯୋଉଟା ଭିତରେ ରହିଗଲା, ସେଇଟା ଯୋଉ ଇଣ୍ଟ୍ରୁସିଭ ରକ୍ ସେଟା ହଉଛି କଣ, ତା ନାଁ ପଚାରିବ, ବ୍ଲାକ୍ ରୁ ମନେ ରଖିବ ବାସାଲ୍ଟ। ସଇଲା ପାଠ। ହେଲା, ଦିଟାଙ୍କେ ମନେ ରହିଲା କି ନାହିଁ କୁହ? ଆଉ ଥରେ ମୁଁ କହି ରଖୁଛି, ଦେଖ, ଇଗ୍ନିୟସ୍ ରକ୍ ଯଦି ପଚାରେ, ସେ ଇଗ୍ନିୟସ୍ ରକ୍ ତମକୁ ଦେଖେଇବି ଏଇନେ ଫିଗର, କେହି ଖାଲି ଗାରେଇ ଦଉଛି ବୋଲି ମନେ ଭାବିବନି। ଆଉ ଥରେ ମୁଁ କହି ରଖୁଛି, ଦେଖ, ଇଗ୍ନିୟସ୍ ରକ୍କୁ ଦି ଭାଗରେ ମୁଁ ଏଇନେ ବିଭକ୍ତ କରିଦେଲି। ଗୋଟେ ହେଲା ଏକ୍ସଟ୍ରୁସିଭ, ଆଉ ଗୋଟେ ହେଇଗଲା ଇଣ୍ଟ୍ରୁସିଭ। ହେଲା, ଏକ୍ସଟ୍ରୁସିଭ ର କୋଉ କଲର ହେଲା? ବାହାରକୁ ପଳେଇ ଆଇଲା, ପବନ ପାଇଲା, ହେଲା, ଓକେ, ସିଏ ହେଇଗଲା କଣ ନା ଗ୍ରେ କଲର। ତ ଗ୍ରେ ରୁ ହେଲା ଗ୍ରାନାଇଟ। ହେଲା, ଇଣ୍ଟ୍ରୁସିଭ ଯୋଉଟା ଭିତରେ ରହିଲା, ସେ ପବନ ପାଇଲାନି, ତ ସିଏ ହେଇଗଲା ବ୍ଲାକ୍। ପବନ ପାଇଲାନି, ତା ଭିତରେ ବହୁତ ପ୍ରେସର ରହିଲା, ସିଏ ପୁରା ବହୁତ ପବନ ଯେତେବେଳେ ନ ପାଇଲା, ଶୁଖିଲାନି ସିଏ, ହେଲା, ଚା ବଡ ବଡ ହୁଏ, ସେଗୁଡା ସବୁ ବଡ ବଡ ସ୍ପ୍ରେଡ ହେଇଯାଏ। ହେଲା, ଓକେ, ତ ସିଏ ହେଲା ବ୍ଲାକ୍ କଲର। ବ୍ଲାକ୍ କଲରରୁ ମନେ ରଖିବ ଇଏ ହେଲା ବାସାଲ୍ଟ। ନା ପଚାରି ଦିଏ ଯଦି ଆରାମସେ ମନେ ରଖିଦେଇ ପାରିବ। କୋଶ୍ଚିନ୍ ଏମିତି ବି ନ ପଚାରିକି କୋଶ୍ଚିନ୍ ଏମିତି ବି ପଚାରିଦବ, ଗ୍ରାନାଇଟଟା କୋଉଥିରେ କୋଉଥିରେ ତିଆରି? ହେଲା, ଗ୍ରାନାଇଟଟା କୋଉଥିରେ କୋଉଥିରେ ତିଆରି ନା, ତମେ ଯଦି କନସେପ୍ଟ କ୍ଲିୟର ଥିବ ତମେ ବୁଝିପାରିବ, ଆଇଡିଆ ଲଗେଇବ। ଦେଖ, ଗୋଟେ ମିନିଟରେ ମୁଁ ତମକୁ ଦେଖେଇ ଦଉଛି। ଏଇଠି ମୁଁ କହିଲି ଆର୍ଥର କ୍ରଷ୍ଟରେ କଣ କଣ ଥାଏ ନା କଣ କଣ ନା ମ୍ୟାକ୍ସିମମ୍ ଦେଖ, ଏଇ ଯୋଉ ଅକ୍ସିଜେନ, ସିଲିକନ, ଆଲୁମିନିୟମ, ଆଇରନ୍, ଏଗୁଡ଼ା କହିଲିନି କି ମୁଁ? ହେଲା, ତେଣୁ ସେଇ ହିସାବରେ ମନେ ରଖିଥିବ, ଏଇ ଯୋଉ ଯେତେବେଳେ ଗ୍ରାନାଇଟ ପଚାରେ, ଗ୍ରାନାଇଟଟା କୋଉଥିରେ କୋଉଥିରେ ତିଆରି, ପବନ ତ ବାଜିଲା, ତା ସହିତ ସିଲିକନ ପ୍ଲସ ଆଲୁମିନିୟମ। ହେଲା, ଓକେ, ଏମିତି ବି ମାରିଦେଇ ପାରିବ। ଗ୍ରାନାଇଟଟା କୋଉଥିରେ ତିଆରି? ସିଲିକନ ପ୍ଲସ ଆଲୁମିନିୟମ, ଡାଇରେକ୍ଟ ଲେଖିଦେଇ ପାରିବ। ହେଲା, କୋଶ୍ଚିନ୍ ଆସିଛି ପ୍ରିଭିୟସ ଇୟର, ପ୍ରିଭିୟସ ଇୟର ନୁହଁ, ପ୍ରିଭିୟସ ଗୋଟେ କୋଶ୍ଚିନ୍ ମୁଁ ତମକୁ ଦେଖେଇବି ଏନି କ୍ଲାସ ସରିଲା, ଏଇଟା କୋଉଥିରେ ତିଆରି, ତମେ ଲେଖିଦବ ସିଲିକନ ପ୍ଲସ ଆଲୁମିନିୟମ, କିଛି ଘୋଷିବାର ନାହିଁ। ହେଲା, ଓକେ, ଇଏ ଗଲା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ ର ଏତିକି ସରିଲାନି, ଆର କୋଶ୍ଚିନ୍ ପଚାରେ ଯେ ଇଗ୍ନିୟସ୍ ରକ୍ କୁ କୋଉ ରକ୍ ବୋଲି କୁହାଯାଏ? ଏଟାକୁ କୁହାଯାଏ ପ୍ରାଇମେରୀ ରକ୍ ବୋଲି କୁହାଯାଏ। ହେଲା, ମନେ ରଖିଥ, ପଚାରିଦବ କୋଉଟା ହଉଛି ପ୍ରାଇମେରୀ ରକ୍, ତମେ ଲେଖିଦବ ଇଗ୍ନିୟସ୍ ରକ୍। ଠିକ ଅଛି। କୋଶ୍ଚିନ୍ ପଚାରିଦବ କୋଉଟା ହଉଛି ପ୍ଲୁଟୋନିକ ରକ୍, ତମେ ସେଇଠୁ ଆଁ କରିକି ନେବ ପ୍ଲୁଟୋନିକ ରକ୍। ପ୍ଲୁଟୋନିକ ରକ୍ ମାନେ କଣ ନା ଯୋଉଟା ଭିତରେ ରହିଗଲା। ହେଲା, ଓକେ, ଏଇ ଯୋଉ ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍ ନୁହଁ, ସେଇଟାକୁ କୁହାଯିବ ପ୍ଲୁଟୋନିକ ରକ୍ ବୋଲି କୁହାଯିବ। ପଚାରିବ ପ୍ଲୁଟୋନିକ ରକ୍ କୋଉଟା, ତମେ ଲେଖିଦବ ବାସାଲ୍ଟ। ହେଲା, କାହିଁକି ନା ସେ ଭିତରେ ରହିଲା, ସେ ହେଲା ବ୍ଲାକ୍ କଲର। ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ କି ନାହିଁ? ଯଦି ପଚାରିଦବ ଯେ ଆହୁରି ବି ଅଛି ୟା ଉପରେ କୋଶ୍ଚିନ୍ ବହୁତ ଅଛି, କିନ୍ତୁ ଏତେ ବି ଡେପ୍ଥ ଯିବା କଥା ନୁହେଁ, ତଥାପି ମୁଁ ପଢ଼ଉଛି କାହିଁକି ନା ତମକୁ କାଳେ କୋଶ୍ଚିନ୍ ପଚାରି ଦେଇପାରେ। ଇଗ୍ନିୟସ୍ ରକ୍କୁ ଆହୁରି ବି ଆମେ ଭାଗି ଦେଇପାରିବା। ମୁଁ କଣ କହିଲି? ଗୋଟେ ହେଲା ପ୍ରାଇମେରୀ ରକ୍, ଶୁଣ ଖାଲି, ଦେଖିବ ତମର ସବୁ ମନେ ରହିବ। ସେକେଣ୍ଡ ଏଟାକୁ କୁହାଗଲା ପ୍ଲୁଟୋନିକ ରକ୍। ଆର ଗୋଟେ ପାର୍ଟ ହେଲା ପ୍ଲୁଟୋନିକ ରକ୍, କୋଉଟା ନା ଯୋଉଟା ହେଲା ଭିତରେ ରହିବ, ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍।
ହେଲା। ଆଉ ଗୋଟେ ଏଇଟାର ଗୋଟେ କୋଶ୍ଚିନ୍ ଆସେ ଯେ ହାଇପାବାସାଲ ରକ୍ କ'ଣ? ହାଇପାବାସାଲ ରକ୍ ଏଇଟା କ'ଣ? ଏଇଟା କ'ଣ? ଇଏ ତ ଏଇ ଯୋଉ ପ୍ଲୁଟୋନିକ ରକ୍ ଆମେ ଜାଣିଲେନି କି, ଇଏ ଭିତରେ ରହିଗଲା, ଇଣ୍ଟ୍ରୁସିଭ ମାନେ ଲାଭାଟା ବାହାରୁ ବାହାରୁ କ'ଣ ଆର୍ଥ ଭିତରେ ରହିଗଲା। କିନ୍ତୁ ଇଏ ବହୁତ ଡେପ୍ଥରେ ଯେତେବେଳେ ରହିଯିବ, ତାକୁ କୁହାଯାଏ ହାଇପେବାସାଲ ରକ୍। ହେଲା, ବୁଝିପାରୁଛ କି ନାହିଁ? ଯେତେବେଳେ ପୁରା ଗହିରିଆ ହେଇକି ପୁରା ଡେପ୍ଥରେ ରହିଯିବ, ସେଇଟାକୁ କୁହାଯାଏ ହାଇପେବାସାଲ ରକ୍। ହେଲା, ଡେପ୍ଥ ଆର ହଉଛି ସାଲୋ, ମାନେ ଗହିରିଆ ବେଶୀ। ଓକେ, ଜାଣିପାରୁଛ ନା? ୟାପରେ ବି କୋଶ୍ଚିନ୍ ଆସିଯାଇପାରେ। ତାପରେ ଏଟାକୁ ବି ଆମେ କହିଦେଇପାରିବ ଭୋଲକାନିକ ରକ୍ ବୋଲି। ଆମେ ଜାଣିଲେନି କି ଏଇ ଯୋଉ ଭୋଲକାନୋ ବା ଏଇ ଯୋଉ ମାଗମା ଆଇଲା, ଲାଭା ଆଇଲା, ସେଇଥିପାଇଁ ହେଇଗଲା ଏଟା ଇଗ୍ନିୟସ୍ ରକ୍। ଜାଣିପାରୁଛ ନାହିଁ? ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ଆଉ ଯଦି ଆମେ ଜାଣିବା, ଗୋଟେ ହେଲା କ'ଣ ନା ଗ୍ରାନାଇଟ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଗ୍ରାନାଇଟ୍। ଆଉ ଯଦି କୋଶ୍ଚିନ୍ ପଚାରେ, ଆଉ ଗୋଟେ ହେଲା ବାସାଲ୍ଟ। ହେଲା, ଓକେ, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ବୁଝିପାରିଲ? ଓକେ, ନେକ୍ସଟ କୁ ଯିବା। ଦେଇଦେବି ହିଷ୍ଟ୍ରି ଆଉ ଇକୋନୋମିକ୍ସର ପ୍ଲେଲିଷ୍ଟ ଦିଆଯିବ, କେହି ବ୍ୟସ୍ତ ହୁଅନି। ଓକେ, ଠିକ ଅଛି। ଜାଣିପାରିଲ କି ନାହିଁ? କାହାର କିଛି ଡାଉଟ୍? ତାପରେ ଯିବା ଇଗ୍ନିୟସ୍ ପରେ ସେକେଣ୍ଡକୁ ଯିବା, ଯୋଉଟାକୁ କୁହାଯାଏ ସେଡିମେଣ୍ଟାରୀ ରକ୍। କୋଶ୍ଚିନ୍ କ'ଣ ଆସେ ଆଉ କ'ଣ ଆସୁଛି, ମୁଁ ସେଇଟା ଦେଖେଇବି ଏଇ କ୍ଲାସଟା ପରେ। ଜାଣିଛି କ୍ଲାସ ଟିକେ ଡିସକଣ୍ଟିନ୍ୟୁ, ତମମାନଙ୍କର ମନ ଦୁଃଖ, କିନ୍ତୁ ମୁଁ ଜାଣିଛି, ସେତିକି ମୋର କନଫିଡେନ୍ସ ଅଛି ତମକୁ ଆଜି ରାତି କନଫିଡେନ୍ସ ଯେ ରାତି ଫାତି ଅନିଦ୍ରା ହବା, ଆମେ ସବୁ କଭର କରିବି। ହେଲା, ଓକେ, ଠିକ ଅଛି। ସେଡିମେଣ୍ଟାରୀ ରକ୍ ରେଡି ତ? ଓକେ, ସେଡିମେଣ୍ଟାରୀ ରକ୍ ମାନେ କ'ଣ କୁହ ମତେ। ମୁଁ ଫାଷ୍ଟ କହିଲି ଏବେ ସେଡିମେଣ୍ଟାରୀ ରକ୍ ମାନେ କ'ଣ? ମାନେ ଯୋଉଟା କହିଲି ମୁଁ ସ୍ତରୀଭୂତ ଶିଳା। ସ୍ତରୀଭୂତ ଶିଳା। ଦେଖ, ଇଏ ଗୋଟେ ୱାର୍ଡ ଆଇଲା ଯୋଉଟା ହେଲା ସେଡିମେଣ୍ଟ। ସେ ଯେମିତି ଇଗ୍ନିସ୍ ବା ଫାୟାରରୁ ଆସିଥିଲା, ଇଏ ହେଲା ସେଡିମେଣ୍ଟ। ସେଡିମେଣ୍ଟ ମାନେ ଖଣ୍ଡ ଖଣ୍ଡ। କ'ଣ ଖଣ୍ଡ ଖଣ୍ଡ? ଯେତେବେଳେ ଏଇ ଯୋଉ ପ୍ରାଇମେରୀ ରକ୍ ନୁହଁ, ପ୍ରାଇମେରୀ ରକ୍ ବାହାରେ ରହିଲା, ହେଲା, ଇଏ ଯେତେବେଳେ ଖଣ୍ଡ ଖଣ୍ଡ ହେଇକି ସବୁ କ'ଣ ହବ ନା ଇଏ ପାର୍ଟ ପାର୍ଟ ହେଇକି ସବୁ ବାହାରିଲା। ହେଲା, କେତେବେଳେ ବର୍ଷା ଖାଇଲା, କେତେବେଳେ ଖରା ଖାଇଲା, କେତେବେଳେ ପବନ ଖାଇଲା, ସବୁ ଖାଇଲା ଯେତେବେଳେ, ସେତେବେଳେ ଇଏ କ'ଣ ହବ ନା ଧୋଇ ହୁଏ। ହେଲା, ଓକେ, ତ ଧୋଇ ହେଇକି ଇଏ ଯାଇକି ଗୋଟେ କ'ଣ ହୁଏ ନା ଗୋଟେ ରକ୍ରେ କନଭର୍ଟ ହୁଏ। ଖାଲି ସେଇ ରକ୍ ନୁହଁ, ତା ସହିତ ସବୁ ଜିନିଷ ମିଶିଥାଏ। ବୁଝିପାରୁଛ ନା? ରକ୍ ମିଶିବ, ପ୍ଲାଣ୍ଟ ମିଶିବ, ଏନିମାଲ ମିଶିବ, ଫୋସିଲ୍ସ, ଜୀବାଶ୍ମ, ସେଗୁଡ଼ା ସବୁ ମିଶିକି ଗୋଟେ ଗୋଟେ କ'ଣ ହୁଏ ନା ରକ୍ ତିଆରି ହୁଏ। ହେଲା, ସବୁ ଯେତେବେଳେ ମିଶିଯିବେ ଯାଇକି ଯୋଉ ରକ୍ ତିଆରି ହୁଏ, ସେଟାକୁ କୁହାଯାଏ କ'ଣ ନା ସ୍ତରୀଭୂତ ଶିଳା, ହେଲା, ବା ସେଡିମେଣ୍ଟାରୀ ରକ୍। ଏଇଟାକୁ ତମେ ନିଜେ ଭାବ, ମୁଁ ଏଇଟାକୁ ତମକୁ ଏଇନା ଫିଗର ଦେଖେଇଲେ ତମକୁ ଆରାମରେ ଜାଣିପାରିବ। ତମେ ଗୋଟେ କେବେ ଯାଇଛ ଏଇ ଯୋଉ କୋଉଠିକି ନା ନଈ ବାଲିକି ଯାଇଛ? ନଈ ବାଲିକି ଯିବ, ଦେଖିବ ଗୋଟେ କାଦୁଅ ସହିତ ବାଲି ମିଶାକି ଗୋଟେ ମୁଣ୍ଡାଟେ ଧରିବ, ତାକୁ ଏମିତି ଧରିଦବ, ସେ ଭାଙ୍ଗିଯିବ। ଇଏ ସେଇଭଳିଆ ସେଡିମେଣ୍ଟାରୀ ରକ୍ ମାନେ କ'ଣ ଜାଣିଛ? ଇଏ ଦେଖ, ଇଏ କେତେବେଳେ କେମିକାଲି ହଉଛି ତ କେତେବେଳେ ମେକାନିକାଲି ହଉଛି, କେତେବେଳେ ଅର୍ଗାନିକାଲି ହଉଛି। ତ ଇଏ ମାନେ ମିଶିକି ଗୋଟେ ଜିନିଷରୁ ବାହାରିକି ଆସିକି ତିଆରି ହଉଛି। ତ ତା ମାନେ ୟାର ଏଟା ଏତେ ଷ୍ଟ୍ରଙ୍ଗ ନୁହଁ। ଏଟାକୁ ତମେ ଧରିବ, ଏମିତି ହାତରେ ଜାବୁଡ଼ିକି ଧରିବ, ଏଟା ଭାଙ୍ଗିଯିବ। ହେଲା, ଇଏ ଏତେ ଷ୍ଟ୍ରଙ୍ଗ ନୁହଁ। ଇଏ ହେଲା ସେଡିମେଣ୍ଟାରୀ ରକ୍। ଦେଖିଲେ ତମେ କ୍ଲୋଜ ଭ୍ୟୁ ଯଦି ଦେଖିବ, ତାପରେ ସ୍ତର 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 ସବୁ ବସିଥିବ। ହେଲା, ଓକେ, ତ ଏଇଟାକୁ କୁହାଯାଏ କ'ଣ ନା ଏଇଟା କୁହାଯିବ ସେଡିମେଣ୍ଟାରୀ ରକ୍। କ୍ଲିୟର ହେଲା? ବୁଝିପାରୁଛ ନା? ବୁଝିପାରିଲ ନା? ମୁଁ ତମକୁ ଏଇନେ ଦେଖେଇବି, ତମକୁ ଚିତ୍ର ଦେଖେଇଲେ ତମେ ଆରାମସେ ଜାଣିପାରିବ। ଦେଖ, ମୁଁ ଆଉ ଥରେ କହି ରଖୁଛି, ଏଇ ଯୋଉ ସେଡିମେଣ୍ଟାରୀ ରକ୍ କେମିତି ଆକ୍ଚୁଆଲି ହୁଏ। ଦେଖ, ଗୋଟେ ପ୍ରୋସେସ ଅଛି, ଗୋଟେ କୁହାଯାଏ ୱେଦରିଂ। ୱେଦରିଂ କ'ଣ ମାନେ ଦେଖ, ଧର ସପୋଜ ଏଇନେ ବର୍ଷା, ମାନେ ଗୋଟେ ପାଗ ଯୋଗୁ ଗୋଟେ ରକ୍ଟା ଯେତେବେଳେ ଗୋଟେ ପାଗ ଯୋଗୁ କ'ଣ ହେଇଯାଏ, ଅବକ୍ଷୟ ହେଇଯାଏ, ଦେଇକି ଆଉ ସବୁ ମିଶିକି ଗୋଟେ ରକ୍ ହୋଇଯାଏ, ସେଟାକୁ କୁହାଯାଏ ୱେଦରିଂ। ମାନେ ଗୋଟେ ବର୍ଷା ପାଗ ହଉ, ଖରା ପାଗ ହଉ, ଶୀତ ପାଗ ହଉ, ପବନ ହଉ, ଏଗୁଡ଼ା ସବୁ ହେଲା କ'ଣ ନା ୱେଦରିଂ। ହେଲା, ଓକେ। ଆଉ ଗୋଟେ ହଉଛି ଟ୍ରାନ୍ସପୋର୍ଟେସନ। ତମେ କହିବ ଯେ ସ୍ତରୀଭୂତ ଶିଳା କେମିତି ତିଆରି ହୁଏ? ୱେଦରିଂ ହଉ, ଅପସନରେ ପକେଇ ଦେଇଥିବ ତା ଚାରିଟା ଅପସନ, ତମେ ସେଠୁ ଭାବିବ ଟ୍ରାନ୍ସପୋର୍ଟେସନ। ହଁ, ଆମେ ଯେତେବେଳେ ଗୋଟେ ମୁଭମେଣ୍ଟ ହଉଛି, ହେଲା, ଗୋଟେ ମୁଭମେଣ୍ଟ କୋଉଥିରେ ନା ଧର ସପୋଜ ଏଇ ଯୋଉ ପବନର ମୁଭମେଣ୍ଟ ହଉଛି, ହେଲା, ଓକେ, ୱିଣ୍ଡ ମୁଭମେଣ୍ଟ ହେଲା ପବନରେ, ହେଲା, ପବନରେ କ'ଣ ବଡ ବଡ ଇଏ ଭାଙ୍ଗୁନି? ବୁଝିପାରୁଛ କି ନାହିଁ? ସେଟା ଗୋଟେ ଟ୍ରାନ୍ସପୋର୍ଟେସନ ହେଲା କି ନାହିଁ? ଜାଣିପାରୁଛ କି ନାହିଁ? ଓକେ, ମୁଁ ଏଇନେ କହିବି ୱେଭରେ ବି ହଉଛି। ଏଗୁଡ଼ା ସବୁ କ'ଣ ନା ଟ୍ରାନ୍ସପୋର୍ଟେସନ ବା ଯେତେବେଳେ ପ୍ରାଇମେରୀ ରକ୍ଟା ଯେତେବେଳେ ଟ୍ରାନ୍ସପୋର୍ଟେସନ ଯୋଗୁ ବି ଯାଇକି ସେଡିମେଣ୍ଟାରୀ ରକ୍ ବି ହେଇଯାଇପାରିବ। କ୍ଲିୟର? ବୁଝିପାରୁଛ ନା? ଗୋଟେ କୁହାଯିବ ଡିପୋଜିସନ। ଡିପୋଜିସନ ସେଟା ବି ହେଇପାରିବ। ଡିପୋଜିସନ ମାନେ କ'ଣ? ଡିପୋଜିସନ ମାନେ ତମେ ମାନେ ବିଭିନ୍ନ ପ୍ରକାର ଏନଭାୟରମେଣ୍ଟ ଯୋଗୁ ଯାଇକି ସେଠି ଡିପୋଜିଟ୍ ହବ।
ଏଗୁଡ଼ା ସବୁ ଗୋଟେ ଗୋଟେ ମାନେ ୱାର୍ଡ, ଏଗୁଡ଼ା ତମେ ଖାଲି ଟିକେ ଟିକେ ଜାଣିଥାଅ, ଯୋଉ ହିସାବରେ କି ସେଡିମେଣ୍ଟାରୀ ରକ୍ସ କ'ଣ ହୁଏ ନା ତିଆରି ହୁଏ। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? କ୍ଲିୟର ଜାଣିପାରୁଛ କି ନାହିଁ? କୋଶ୍ଚିନ୍ ଆସିବ, ସେଡିମେଣ୍ଟାରୀ ରକ୍ କ'ଣ? ମୁଁ ଏଇନେ କହିବି କ୍ଲେ ରକ୍, ଯେମିତି ତମକୁ ଏକ୍ଜାମ୍ପଲ ଦେବି ହେଲା। କାଦୁଅ ସହିତ ମାନେ ଏଇ ଯୋଉ ପଥର ଯେତେବେଳେ ମିଶି ଯାଇଥିବ, ସେଟାକୁ କୁହାଯିବ କ୍ଲେ ରକ୍। ମନେ ରହିବନି? ଦେଖ, ମୁଁ କହିଦଉଛି ସ୍ୟାଣ୍ଡ ଷ୍ଟୋନ ହେଲା। ତମେ ଗୋଟେ ବାଲି ସହିତ ପଥର ଦେବ କେବେ, ଇଟା ଯୋଉ ଘର ତିଆରି ହୁଏ, ତମେ ଯାଇ ଦେଖିବ, ତା ଭିତରେ ପଥର ସବୁ ଛୋଟ ଛୋଟ ପଥର, ଯୋଉ ଚିପ୍ସ ଭଳିଆ ପଥର ହେଲା, ତା ସହିତ ବାଲି ମିଶି ଯାଇଥିବ। ମାନେ ସେଗୁଡା ନୁହଁ ସେଡିମେଣ୍ଟାରୀ, ମୁଁ ତମକୁ ଗୋଟେ ବୁଝେଇବା ପାଇଁ କହୁଛି। ତମେ ଦେଖିବ, ତାକୁ ଏମିତି ମୁଠା କରି ଭାଙ୍ଗିବ, ତା ଭିତରୁ ଚିପ୍ସ ସବୁ ବାହାରି ପଡିବ ହେଲା। ସେଗୁଡାକୁ କୁହାଯାଏ କଣ ନା ସେଟା ୱାନ୍ ଟାଇପ ଅଫ କଣ ନା ସେଡିମେଣ୍ଟାରୀ ରକ୍, ମାନେ ସ୍ୟାଣ୍ଡ ଷ୍ଟୋନ। ସ୍ୟାଣ୍ଡ ସହିତ ଷ୍ଟୋନ ମିଶିଲା। ତମେ ପରୀକ୍ଷାରେ କନଫ୍ୟୁଜ ହବନି ଏଟା କୋଉ ରକ୍ ବୋଲି, କାହିଁକି ନା ତମେ ଜାଣିଦବ ସ୍ୟାଣ୍ଡ ସହିତ ଷ୍ଟୋନ ମିଶିଲା, ଏଇଟା ହେଲା ଗୋଟେ ସେଡିମେଣ୍ଟାରୀ ରକ୍ ହେଲା, ସ୍ତରୀଭୂତ ହେଇଛି। ବୁଝିପାରୁଛ କି ନାହିଁ? କ୍ଲେ ରକ୍ ଏଟା ବି ସେଇଆ। ମୁଁ କହିବି ଏଟା ଲାଇମ ଷ୍ଟୋନ, ଲାଇମ ସହିତ ଷ୍ଟୋନ ମିଶିଛି ହେଲା, ଏଟା ବି ସେଇ ହଉଛି ସେଡିମେଣ୍ଟାରୀ ରକ୍। ମନେ କେମିତି ରଖିବ ଜାଣିପାରୁଛ କି ନାହିଁ? କିଛି ଘୋଷିବା ଦରକାର ନାହିଁ। କ୍ଲିୟର? ଓକେ। ମୁଁ ଏଇନେ କହିବି ଗୋଟେ ଫର ଏକ୍ସାମ୍ପଲ କୋଇଲା ହେଲା। କୋଇଲାଟା ସେଡିମେଣ୍ଟାରୀ ରକ୍, କାରଣ ଏ ତମେ ଜାଣିଛ, ଯେତେବେଳେ ଆମର ଭୂମିକମ୍ପ ହୁଏ, ସେତେବେଳେ ସବୁ ଜୀବାଶ୍ମ ଓଲଟି ଫୋଲଟିକି ସେ ଯାଇ ଭିତରେ ରହିକି ସେ କଣ ହେଇଯାଏ? କୋଇଲା ତିଆରି ହେଇଯାଏ। କହିନଥିଲେ ଅର୍ଗାନିକାଲି ଏଟା ଫର୍ମ ହୁଏ କୋଇଲା? ଜାଣିପାରୁଛ କି ନାହିଁ? କ୍ଲିୟର ବୁଝିପାରୁଛ କି ନାହିଁ? ଲାଇମ ଷ୍ଟୋନ, ଏଗୁଡା ସବୁ ହଉଛି କଣ? ଏଗୁଡା ସବୁ ହେଲା ସେଡିମେଣ୍ଟାରୀ ରକ୍, ସ୍ତରୀଭୂତ ଶିଳା। ମୁଁ ଏଇନେ କହିବି ଜିପସମ, ଏଟା ବି ସେଇଭଳିଆ ହେଲା, ଏଟା ବି ସେଇ ସେଡିମେଣ୍ଟାରୀ ରକ୍। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଦେଖ, ତମେ ଯେମିତି ସେଠି ମନେ ରଖିଲ କଣ ନା ଗୋଟେ ୱାର୍ଡ ମନେ ରଖିଲ ଗ୍ରାନାଇଟ ଗ୍ରେରୁ, ବ୍ଲାକ୍ ରୁ ବାସାଲ୍ଟ, ସେ ମନେ ରଖିଦେଲେ କଣ ଏଟା ହେଲା ଇଗ୍ନିୟସ୍। ଏଠି ସେଇଭଳିଆ ମନେ ରଖିବ ସେଡିମେଣ୍ଟାରୀଟା କେମିତି ନା ତା ସହିତ ମିଶୁଛି ସିଏ ସବୁ ସ୍ୟାଣ୍ଡ ଷ୍ଟୋନ, ଲାଇମ ଷ୍ଟୋନ ହେଲା, ଇଏ ହେଲା କଣ ନା ଆମର ଯେମିତି ହେଲା ଜିପସମ ହେଲା, ଏଗୁଡା ସବୁ ମିଶାମିଶି ଜିନିଷ ସବୁ ହେଲା। ଓକେ, ଜାଣିପାରୁଛ କି ନାହିଁ? କୋଇଲା, ଡୋଲୋମାଇଟ, ଏଗୁଡା ସବୁ ହଉଛି କଣ ନା ସେଡିମେଣ୍ଟାରୀ ରକ୍। କ୍ଲିୟର ହେଲା? ମୁଁ ତମକୁ ଦେଖେଇବି ଏନି ହେଲା, ମୁଁ ତମକୁ ଦେଖେଇବି, ତମେ ଆରାମସେ ଜାଣିପାରିବ। ଏଇନେ ଫିଗର ଦେଖେଇବି, ତମେ ନିଜେ ନିଜେ କହିବ ଏଇଟା କଣ ବୋଲି। ତାପରେ ପଢିବା ଆମେ ମେଟାମର୍ଫି। ବୁଝିପାରିଲ ସେଡିମେଣ୍ଟାରୀ? ଓକେ, ଠିକ ଅଛି, ଗଲା। ମୁଁ କଲରକୁ ଯାଉନି ଗ୍ଲୋରି, ମୁଁ ତମକୁ କଲରକୁ ଯାଉନି, ମୁଁ ତମକୁ ଇଗ୍ନିୟସର କଲରକୁ କହିଲି। ମୁଁ ତମକୁ ଇଗ୍ନିୟସ ସହିତ ମେଟାମର୍ଫିକ ସହିତ ଇଏକୁ କନଫ୍ୟୁଜ ହୁଅନି ହେଲା। ଓକେ, ତାପରେ ଯିବା ଆମେ କୋଉଟା ନା ମେଟାମର୍ଫିକ। ମେଟାମର୍ଫିକ ମାନେ କଣ? ମେଟାମର୍ଫିକ ହେଲା ରୂପାନ୍ତରିତ ଶିଳା ହେଲା। ଓକେ, ରୂପାନ୍ତରିତ ମାନେ ରୂପଟା ଚେଞ୍ଜ ହେଇଯିବ, ରୂପଟା ଚେଞ୍ଜ ହବ। ରୂପଟା ଚେଞ୍ଜ କେମିତି ହବ ନା କେମିତି ନା ପ୍ରେସରରେ ଚେଞ୍ଜ ହବ। ଜାଣିପାରୁଛ କି ନାହିଁ? ଓକେ, ସେତେବେଳେ କଣ କୁହାଯିବ ନା ମେଟାମର୍ଫିକ ରକ୍ କୁହାଯିବ। କ୍ଲିୟର ହେଲା? ଓକେ, ତ ଦେଖ, ଗୋଟେ କ୍ୱେଶ୍ଚିନ୍ ଆସେ ମେଟାମର୍ଫିକ ର କଣ କଣ। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆରି ଉପରେ ହିଁ କ୍ୱେଶ୍ଚିନ୍ ଆସେ ଯେ ମେଟାମର୍ଫିକ ରକ୍ ରେ କଣ କଣ ଥାଏ ବା କଣ କଣ ମାନେ କୋଉଟା କୋଉଟା ଇଏ ବୋଲି କ୍ୱେଶ୍ଚିନ୍ ଆସେ ହେଲା। ଓକେ, ତେଣୁ ଏଇଟା ମନେ ରଖିଥିବ, ମେଟାମର୍ଫିକଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ରେଡି ତ? ଦେଖ, ଏଟା ଯୋଉ ମେଟାମର୍ଫିକଟାକୁ ଆମେ ଯେ ଦେଖିବା, ଯେମିତି ଆମେ ଜାଣିଲେ ସେଟା ଗୋଟେ ୱାର୍ଡ ଆଇଲା ଇଗ୍ନିୟସ୍, ଏଟା ଗୋଟେ ୱାର୍ଡ ଆଇଲା ସେଡିମେଣ୍ଟ, ଏଟା ବି ସେମିତି ଗୋଟେ ୱାର୍ଡ ଆଇଛି ମେଟାମର୍ଫିକ। ମାନେ ତାର ମାନେ ହଉଛି ଚେଞ୍ଜ ଅଫ ଫର୍ମ ହେଲା, ଫର୍ମଟା ହଉଛି ଚେଞ୍ଜ ହେଇଯାଉଛି। କ୍ଲିୟର ଜାଣିପାରୁଛ କି ନାହିଁ? ଇଏ ଫର୍ମଟା ଚେଞ୍ଜ ହେଇଯିବ ଯେତେବେଳେ, ସେଇଟାକୁ କୁହାଯିବ ମେଟାମର୍ଫିକ ରକ୍। କେମିତି ହବ ନା ଯେତେବେଳେ ପ୍ରେସରରେ ସେ ଚେଞ୍ଜ ହେଇଯାଏ, ପ୍ରେସରରେ ଚେଞ୍ଜ ହେଇଯିବ। ପ୍ରେସରରେ ଯେତେବେଳେ ଚେଞ୍ଜ ହବ, ଯେକୌଣସି ରକ୍ ହଉ, ସେଟା ଆଇଦର ଇଗ୍ନିୟସ୍ ରକ୍ ହେଇଥାଉ ବା ସେଡିମେଣ୍ଟାରୀ ରକ୍ ହେଇଥାଉ, ସେଇଟା ଯେତେବେଳେ ପ୍ରେସରରୁ ଚେଞ୍ଜ ହବ, ଯାହା ହବ, ସେଇଟାକୁ କୁହାଯାଏ କଣ ନା ରୂପାନ୍ତରିତ ଶିଳା ବା ମେଟାମର୍ଫିକ ବୋଲି କୁହାଯିବ। କ୍ଲିୟର ହେଲା? ଓକେ, ଦେଖ କେମିତି ହଉଛି। ଦେଖ, ଫାଷ୍ଟ ମୁଁ କହୁଛି, ଏଇନେ ମୁଁ କହିବି ଲାଇମ ଷ୍ଟୋନ ହେଲା। ଏଇଟା କୋଉ ରକ୍ ମତେ କିଏ କହିଦେଇ ପାରିବ? ଲାଇମ ଷ୍ଟୋନ ଏଟା କି ରକ୍? ମୁଁ କହିଲି ଷ୍ଟୋନ ଲାଇମ ମିଶିଛି ମାନେ ତମେ ଭାବିବ ଏଟା ହେଲା ସେଡିମେଣ୍ଟାରୀ ହେଲା। ଇଏ ଯେତେବେଳେ ପ୍ରେସରରେ ଚେଞ୍ଜ ହବ, ତ ସେତେବେଳେ କଣ ହବ ନା ଏଇଟାକୁ କୁହାଯିବ ମାର୍ବଲ ହେଲା। ଓକେ, ଯେତେବେଳେ ମାର୍ବଲ ହବ ସେତେବେଳେ ଷ୍ଟ୍ରଙ୍ଗ ହେଇଯିବ। ଇଏ ଖାଲି ଲାଇମ ଷ୍ଟୋନ ବେଳେ ଇଏ ବହୁତ ଏଟାକୁ ୟୁଜ କରିହବନି ହେଲା, ମାର୍ବଲ ହେଇଯିବ। କୋଶ୍ଚିନ୍ ଆସେ, ଲାଇମ ଷ୍ଟୋନଟା ଚେଞ୍ଜ ହେଲେ କଣ ହୁଏ? ଏଟା କୁହାଯିବ ମାର୍ବଲ ହେଲା। ସେଇଭଳିଆ ଆଉ ଗୋଟେ ମୁଁ କହିବି ଏଇନେ ସ୍ୟାଣ୍ଡ ଷ୍ଟୋନ। ସ୍ୟାଣ୍ଡ ଷ୍ଟୋନଟା ବି ସେଇ ସେଡିମେଣ୍ଟାରୀ ସ୍ୟାଣ୍ଡ ଷ୍ଟୋନ। ତ ଏଟା ଯେତେବେଳେ ମେଟାମର୍ଫିକ ହବ, ଏଟା ସେତେବେଳେ କଣ ହବ? ଏଟାକୁ କୁହାଯାଏ କ୍ୱାର୍ଟାଜାଇଟ୍। ଓକେ, କୋଶ୍ଚିନ୍ ଆସିବ, କ୍ୱାର୍ଟାଜାଇଟ୍ଟା କୋଉଥିରେ ତିଆରି ନା ସ୍ୟାଣ୍ଡଷ୍ଟୋନରୁ ଆସିଛି, ହେଲା। ତାର ବେସିକ୍ ଜାଣିପାରୁଛ କି ନାହିଁ? ମୁଁ କହିବି ଏନେ କ୍ଲେ ବା ଯୋଉଟାକୁ କହିବି ସେଲ୍, ହେଲା। କ୍ଲେ ମାନେ ଯାହା ସେଲ୍, ହେଲା, ସେଇଟା କୋଶ୍ଚିନ୍ ଆସେ, ହେଲା। ସେଇଟା କୁହାଯିବ ସ୍ଲେଟ୍ସ, ହେଲା। ଜାଣିପାରୁଛ? ମୁଁ କହିବି ଏନେ ଗ୍ରାନାଇଟ୍। ଗ୍ରାନାଇଟ୍ କ'ଣ? ଇଗ୍ନିୟସ୍। ଏଟା ଯେତେବେଳେ ସବୁଗୁଡ଼ା ମେଟାମର୍ଫିକ୍ ହେଇପାରିବ, ହେଲା। ଓକେ, ମୁଁ କହିଲି ନା ଏନେ ଇଗ୍ନିୟସ୍ ହଉ, ସେଡିମେଣ୍ଟାରୀ ହଉ, ଯେତେବେଳେ ମେଟାମର୍ଫିକ୍ ହବ ବା ରୂପାନ୍ତରିତ ହବ, ସେତେବେଳେ ସେଟା କ'ଣରେ ଚେଞ୍ଜ ହେଇଯିବ? ଗ୍ରାନାଇଟ୍ଟାକୁ ଯେତେବେଳେ ଆମେ ପ୍ରେସରରେ ଚେଞ୍ଜ କରାଯିବ, ସେଟାକୁ କ'ଣ, ସେଟା କ'ଣ ହେଇଯିବ ନା ଗ୍ନେଇସିସ୍। ଓକେ, ଗ୍ନେଇସିସ୍ ବୋଲି କୁହାଯିବ। ଜାଣିପାରୁଛ ନା? କୋଶ୍ଚିନ୍ ୟା ଉପରେ ଏମିତି ବୁଲେଇ ବଙ୍କେଇକି ଆସେ। ଠିକ ଅଛି। ଏନେ କୋଇଲା, ଠିକ ଅଛି, କୋଇଲା ଏଟାକୁ ଆମେ ଯେତେବେଳେ ଚେଞ୍ଜ କରିବା, ଏଟା କ'ଣ ହେଇଯିବ? ଏଟା କୁହାଯିବ, ଏଟା ଆକ୍ଚୁଆଲି କୋଶ୍ଚିନ୍ ୟା ଉପରେ ଦିଟା ଟାଇପର କୋଶ୍ଚିନ୍ ଆସେ କୋଇଲା ଉପରେ। କୋଇଲା ଖାଲି ଯଦି ଆସିଥିବ, ମନେ ରଖିବ, ଏଟା ଆସେ କ'ଣ ନା ଏଟା ହେଲା ସେଡିମେଣ୍ଟାରୀ। କିନ୍ତୁ ଯଦି ଆନ୍ଥ୍ରାସାଇଟ୍ କୋଇଲା ଯଦି ଆସିବ, ଆନ୍ଥ୍ରାସାଇଟ୍ଟା ହେଲା ମେଟାମର୍ଫିକ୍। ଏଟା ମନେ ରଖିଥିବ, ଆନ୍ଥ୍ରାସାଇଟ୍ କୋଇଲା କୋଶ୍ଚିନ୍ ପଚାରେ। ଆନ୍ଥ୍ରାସାଇଟ୍ଟା ହଉଛି ମେଟାମର୍ଫିକ୍ କୋଏଲ, ସବୁବେଳେ ମନେ ରଖିଥିବ। ତମ ବହୁତ ପିଲା ଅଛନ୍ତି, ଆନ୍ଥ୍ରାସାଇଟ୍ କୋଏଲ ପଚାରି ଦେଇଥିବ, is dash rock, dash type of rock। ତମେ ଦେଖିଦବ କୋଇଲା, କୋଇଲା ହେଲା, କୋଇଲା ମାନେ ତମେ ମାରିଦବ କ'ଣ ନା ସେଡିମେଣ୍ଟାରୀ। ନା, ଏଟା ହଉଛି କ'ଣ ନା ମେଟାମର୍ଫିକ୍। ଆନ୍ଥ୍ରାସାଇଟ୍ଟା ସବୁଥିରେ ତା ସେଟା ପ୍ରେସରରେ ହେଇଥାଏ, 92%, 92 to 98% carbon ଥାଏ ସେଇଥିପାଇଁ। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ତେଣୁ ଏଇଟା ବି ମନେ ରଖିଥିବ, କୋଶ୍ଚିନ୍ ଆସେ ୟାପରେ ବୁଲେଇ ବଙ୍କେଇ କୋଶ୍ଚିନ୍ ଆସେ। ଠିକ ଅଛି। ଦେଖ, ତମେ ଯଦି ନ ବୁଝିପାରିଲ, ମୁଁ ଆଉ ଥରେ ଦେଖେଇ ଦଉଛି। ଏଇଟା ହେଲା ତାର କ୍ଲାସିଫିକେସନ ରକ୍ର। ରକ୍କୁ ଆମେ ଯଦି କ୍ଲାସିଫାଇ କରିବା, ଇଗ୍ନିୟସ୍, ସେଡିମେଣ୍ଟାରୀ, ମେଟାମର୍ଫିକ୍, ହେଲା। ଇଗ୍ନିୟସଟାକୁ ଆମେ କହିଦେଇ ପାରିବା ଇଣ୍ଟ୍ରୁସିଭ, ଆଉ ଗୋଟେ କହିଦେଇ ପାରିବା ଏକ୍ସଟ୍ରୁସିଭ, ହେଲା। ଆଉ ଗୋଟେ ଏଇ ଯୋଉ ସେଡିମେଣ୍ଟାରୀଟା ତିନି ଭାଗରେ, ଗୋଟେ ହେଲା କ୍ଲାଷ୍ଟିକ ବା ଯୋଉଟାକୁ କୁହାଯାଏ ନେଚୁରାଲି ଯୋଉଟା ମିଳେ, ଆଉ ଗୋଟେ ହେଲା ଅର୍ଗାନିକାଲି ମିଳେ, ଆଉ ଗୋଟେ ହେଲା କେମିକାଲି ମିଳେ। ଏଇଟା ହେଲା ବହି ଭାଷା। ଏଟା କୁହାଯାଏ ଫୋଲିଏଟେଡ, ଏଟା କୁହାଯାଏ ନନ୍ ଫୋଲିଏଟେଡ। ଫୋଲିଏଟେଡ, ନନ୍ ଫୋଲିଏଟେଡ କ'ଣ, ମୁଁ ଆଉ ଥରେ ଟିକେ କହି ରଖୁ। ଦେଖ, ମେଟାମର୍ଫିକଟା ଯେତେବେଳେ ଫୋଲିଏଟେଡ ମାନେ ପୁରା ଯେତେବେଳେ ପ୍ରେସର, ଦେଖ, ଗୋଟେ ଏଇନେ ତମେ ଗୋଟେ ଏଇନେ ସ୍ପଞ୍ଜ ହେଲା, ସ୍ପଞ୍ଜଟାକୁ ପ୍ରେସର ଦବ, ତମେ ଜାଣିପାରିବ ସ୍ପଞ୍ଜଟା ପ୍ରେସର ଦିଆହେଇଛି। କାହିଁକି ନା ତାର ଏମିତି ସବୁ ଗାର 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 ନୁହଁ, ଚାପି ହେଇକି ଦେଖାହବ, ସେଇଟାକୁ କୁହାଯାଏ ଫୋଲିଏଟେଡ। ନନ୍ ଫୋଲିଏଟେଡ କିଛି ଜଣା ବି ପଡ଼ିବନି। ତମେ ଯଦି ଗୋଟେ ତୁଳା ହେଲା, ତୁଳାଟାକୁ ଚାପିବ, କିଛି ଜାଣିପାରିବ ତାର ଗାର ଫାର ଆସେ? ଆସେନି। ସେଇଟାକୁ କୁହାଯାଏ ନନ୍ ଫୋଲିଏଟେଡ, ହେଲା। ଓକେ, କିଛି ନାହିଁ ୟା ଭିତରେ। ତ ଦେଖ, କୋଶ୍ଚିନ୍ ୟା ଭିତରେ କିଛି ବି ଆସେନି। ତମେ ଡାୟୋରାଇଟ୍, ପେଗମାଟାଇଟ୍ ଏଗୁଡ଼ା କିଛି ଘୋଷିବା ଦରକାର ନାହିଁ, ଖାଲି ମନେ ରଖ ଗ୍ରାନାଇଟ୍। ମୁଁ କଥା ମାନେ ଯଦି କୋଶ୍ଚିନ୍ ଆସିଲା ୟାକୁ, ତାହେଲେ ମତେ ଆସିକି କହିବ ଯେ ସାର୍, ଆମେ ଏଟାକୁ ଛାଡ଼ିଥିଲୁ ବୋଲି। କିଛି ଆସେନି ଏଟାକୁ, ଖାଲି ଆସିବ ଗ୍ରାନାଇଟ୍ଟା କୋଉଟା। ଏଟା ହେଲା ଇଣ୍ଟ୍ରୁସିଭ କହିଥିଲି ମୁଁ, ଏହାର କଲର ହେଲା ଗ୍ରେ, ହେଲା। ଏକ୍ସଟ୍ରୁସିଭ ହେଲା କ'ଣ ନା ବ୍ଲାକ୍ ଯୋଉଟା। ଓକେ, ଠିକ ଅଛି। ଏଟା ଓଲଟା ଲେଖିଦେଇଛି, ହେଲା। ଓକେ, ଏଇଟା ତମର ଓଲଟା ଲେଖା ହେଇଛି, ହେଲା। ଏଇଟା ହେଲା ଏକ୍ସଟ୍ରୁସିଭ, ଏଇଟା ହେଲା ଇଣ୍ଟ୍ରୁସିଭ, ହେଲା। ଏଇ ଯୋଉଟା ଭିତରେ ରହିବ ସେଟା ହେଲା ବ୍ଲାକ୍, ସେଇଟା ହେଲା ବାସାଲ୍ଟ, ହେଲା। ଏଇଟା ଓଲଟା ଲେଖା ହେଇଯାଇଛି, ଏଇଟା ଟିକେ ଦେଖିବ। ତାପରେ ହେଲା କ୍ଲାଷ୍ଟିକ, ଅର୍ଗାନିକ, କେମିକାଲ। ଏଥିରେ ଯେତିକି ସବୁ ଷ୍ଟୋନ ଦେଖ, slate stone, sand stone, lime stone, ହେଲା, ସେଲ୍, ଚକ୍, କୋଇଲା, ଏଗୁଡ଼ା ସବୁ ମୁଁ କହିଲିନି, ଏଗୁଡ଼ା ହେଲା ସେଡିମେଣ୍ଟାରୀ। କ୍ଲିୟର? ତାପରେ ଆମେ ଦେଖ, ଏଇଟା ଟିକିଏ ଚେଞ୍ଜ କରିବ, ହେଲା। ଓକେ, ଏଇଟା ଆଗ ପଛ କରିକି ଲେଖା ହେଇଯାଇଛି, କେହି କନଫ୍ୟୁଜ ହବନି। ଓକେ, ଠିକ ଅଛି। ତାପରେ ଦେଖ, ଏଟା ହେଲା ଫୋଲିଏଟେଡ, ମାନେ ଯୋଉଟା କି ଲାଇନ ଲାଇନ ପୁରା ଜଣା ପଡିବ, ଯୋଉଥିରେ ହେଲା କ'ଣ ସ୍ଲେଟ୍। ସ୍ଲେଟଟା ଯଦି ପଚାରିବ କୋଉଥିରେ ତିଆରି, ଚିଟ୍ଟା କୋଉଥିରେ ତିଆରି, ଗ୍ନେଇସିସ୍ କୋଉଥିରେ ତିଆରି, ମୁଁ କହିଲି ଏବେ ମାର୍ବଲ, କ୍ୱାର୍ଟାଜାଇଟ୍, ଏଗୁଡ଼ା ସବୁ ଦେଖିବ, ହେଲା। ଏଇଟା କିଛି ଜାଣିବା ଦରକାର ନାହିଁ। ହର୍ନଫେଲ୍, ଏଗୁଡ଼ା ବେଶୀ କନଫ୍ୟୁଜ ତମେ ବହୁତ ସାରା ଜିନିଷ ହେଇକି। ଓକେ, ନାଇଁ, ପ୍ରଗତି ରାଣୀ ଦାସ, ତମେ ଦେଖିବ, ହେଲା। ଓକେ, ଠିକ ଅଛି। ତାପରେ ଦେଖ, ହେଲା। ହଉ, ଦେଖିବା। ମୁଁ ତାହେଲେ ଯଦି ଇଏ ଅଛି, ଦେଖିବା ତାହେଲେ, ହେଲା। ଓକେ, ତାପରେ ଦେଖ, ଏଇଟାକୁ ଫାଷ୍ଟ ଦେଖ। ଏଇଟା ଫାଷ୍ଟ ଦେଖି ତମେ କୁହ ଏଇଟା କୋଉଟା, ଏଇଟା ହଉଛି କୋଉ ଟାଇପର ରକ୍? ହଉ, ସ୍ମୃତି ପ୍ରଜ୍ଞା ସାମଲ, ସେଇଟା ଟିକେ ଦେଖିଦବ, ହେଲା। ଓକେ, ଏଇଟା ଫାଷ୍ଟ ଦେଖ, ଏଇଟା ହେଲା କୋଉ ଟାଇପର ରକ୍? ଏଇଟାକୁ ତୁମେ ଫାଷ୍ଟ ଦେଖିବ, ଇଏ ହଉଛି ଏମିତି ହେଲେ ତମେ କିଛି ଜାଣିପାରିବନି ନା। ଏଟା ଫାଷ୍ଟ କଲରରୁ ଦେଖିବ, ନହେଲେ ତମେ କଣ ଦେଖିବ ନା ତମେ ଏଇଟାକୁ ବହୁତ ବଢିଆ, ବହୁତ ବଢିଆ। ଏଟା କେମିତି ସେଡିମେଣ୍ଟାରୀ ହେଲା ବୋଲି ତମେ କହିଦଉଛ କମଳାକାନ୍ତ? ଏଟା ସେଡିମେଣ୍ଟାରୀ କୋଉଠି ହେଇଛି, ୟା ସହିତ କୋଉଠି ମିଶିଛି? ଦେଖ, ଇଏ ହଉଛି କଣ? ଇଏ ହେଲା ଇଗ୍ନିୟସ ରକ୍ ସବୁ, ହେଲା। ଏଗୁଡ଼ା ସବୁ ଲାଭାରୁ ବାହାରିଛି ଡାଇରେକ୍ଟ, ହେଲା। ଏଗୁଡ଼ା ସବୁ ଲାଭାରୁ ବାହାରିଛି। ଇଏ ସବୁ ଆର କଲରରୁ ଦେଖି ଦେଖ, ତା ସହିତ ଇଏ ଲାଭାରୁ ମାନେ ଏଗୁଡ଼ା କଣ, ମାନେ ପ୍ରାଇମେରୀ ରକ୍, ଏଥିରେ କିଛି ବି ହାତ ମରା ହେଇନି, ହେଲା। ଇଏ ଚେଞ୍ଜେସ୍ କିଛି ହେଇନି। ଆଉ ଥରେ ଦେଖ, ଇଏ ଦେଖ, ଏଗୁଡ଼ା ହେଲା କଣ ନା ଏଗୁଡ଼ା ହେଲା ସେଡିମେଣ୍ଟାରୀ ରକ୍। ଇଏ ହେଲା କୋଇଲା, ଇଏ ହେଲା ଡୋଲୋମାଇଟ୍, ଏଗୁଡ଼ା ହେଲା ସେଡିମେଣ୍ଟାରୀ ରକ୍। ୟାକୁ ଗୋଟେ, ଏଟାକୁ ଯଦି ଗୋଟେ ପାହାର ଦବ ଇଏ ଭାଙ୍ଗିଯିବ, ୟାକୁ ଯଦି ଗୋଟେ ପାହାର ଦବ ଇଏ ଭାଙ୍ଗିଯିବ, ହେଲା। ଇଏ ଦେଖ, ୟାର ତ ଆମ କମ୍ପୋଜିସନରୁ ତମେ ଜାଣିପାରୁନ, ହେଲା। ୟାର କମ୍ପୋଜିସନରୁ ଜାଣିପାରୁନ, ଏଇଟା ଗ୍ରାନାଇଟ୍, ଏଇଟା ଦେଖ, ହେଲା। ଓକେ, ଠିକ ଅଛି, ଜାଣିପାରିଲ। ତାପରେ ଦେଖ, ଆଉ ଗୋଟେ ଦେଖ, ଇଏ ଦେଖ, ଇଏ ଲାଇମଷ୍ଟୋନ, ଇଏ ହେଲା ସେଲ୍। ଏଗୁଡ଼ା ସବୁ ଥରେ ଥରେ ଭାଙ୍ଗିଯିବ, ହେଲା। ଓକେ, ଇଏ ଏଗୁଡ଼ା କଣ ସବୁ? ଏଗୁଡ଼ା ସବୁ ହେଲା ସେଡିମେଣ୍ଟାରୀ ରକ୍। ତାପରେ ଦେଖ, ଇଏ ହେଲା କଣ ନା ଯୋଉଟାକୁ କୁହାଯାଏ ସ୍ୟାଣ୍ଡ ଷ୍ଟୋନ, ଯୋଉଟାକୁ ତମେ ଏମିତି ଦେଖ, ତା ସହିତ ବାଲି ମିଶିଛି, ଏମିତି ମୁଠେଇ ଦେଲେ ଇଏ ଭାଙ୍ଗିଯିବ। ଇଏ ବି ସେଇଭଳିଆ। ଇଏ ହେଲା ମାର୍ବଲ, ହେଲା। ମାର୍ବଲଟା କଣ ନା ଏଟା ଦେଖ, ଏଟା ତମେ କେତେ ଷ୍ଟ୍ରଙ୍ଗ ଦେଖାଉଛି, ସଲିଡ ଦେଖାଉଛି। କଣ ହେଇଛି ନା ଏଟା ଚେଞ୍ଜେସ୍ ହେଇଛି, ଫର୍ମଟା ଚେଞ୍ଜ ହେଇଯାଇଛି, ଜାଣିପାରୁଛୁ କି ନାହିଁ? ଏଇ ଯୋଉ ଲାଇମ ଷ୍ଟୋନଟା ଚେଞ୍ଜ ହେଇକି କଣ ହେଇଛି? ଏଇ ଯୋଉ ଲାଇମ ଷ୍ଟୋନଟା ଏଇଟା ଚେଞ୍ଜ ହେଇକି ମାର୍ବଲ ହେଇଛି, ଦେଖ, ହେଲା। ତେଣୁ ଏଇଟା ହେଲା ମେଟାମର୍ଫି। ଏଟା କେତେ ସଲିଡ ଜଣା ପଡୁନି? ଓକେ, ଏଟା ବି ଦେଖ, କ୍ୱାର୍ଟଜାଇଟ୍, ଏଟା କେତେ ସଲିଡ ଜଣା ପଡୁନି? ଠିକ ଅଛି। ଏଟା ହେଲା ସ୍ଲେଟ୍। ଦେଖ, ସେଲ୍ ଦେଖ ଆଉ ସ୍ଲେଟ୍ ଦେଖ, ତା ଭିତରେ ଡିଫରେନ୍ସ ଜାଣିପାରୁନ? କ୍ଲୋଜ ଦେଖିବ, ଆରାମସେ ଜାଣିପାରିବ, ହେଲା। ଏଟା ସବୁ ହେଲା ମେଟାମର୍ଫିକ ରକ୍। କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି? କୋଶ୍ଚିନ୍ ଦେଖ କେମିତି ତମର ଆସେ। Which one out of these is a plutonic rock? Gypsum ନା gneiss ନା basalt ନା granite? Question ଦେଖ କୋଉ ଭଳିଆ ତମର ଆସିବ। ସୁନେଲିକା ପୃଷ୍ଟି ଦେଖୁଛି, ମୁଁ ସବୁ ଦେଖୁଛି। କ୍ଲାସ୍ ତ ମୁଁ କରିନଥିଲି ନା ଏଇନା କିଛି ଦିନ, ସେଥିପାଇଁ ମୁଁ ଆଉ କିଛି ଦେଖୁନି। ମୁଁ ଜାଣିଛି ତମେ ମାନେ ଗାଳି କରୁଥିବ, ସେଥିପାଇଁ ମୁଁ ଦେଖୁନି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, which one out of these is a plutonic rock? କଣ ବୁଝିଲ କଣ ନାହିଁ, ତମେ ଏଇନେ ଆରାମସେ କରିପାରିବ, କିଛି କହିବାର ହିଁ ନାହିଁ। ଓକେ, ୟା ପରେ ବି ଆହୁରି କଭର କରିବା ଆମେ। ବହୁତ ବଢିଆ। ଗୋଟେରେ ହେଲା, ଗୋଟେ ପିଲା ଯିଏ ଯଦି ବି ଭୁଲ କଲା, ମୁଁ ଜାଣିବି ଯେ ତମେ ଆଇଦର ଦେଖୁନ କିମ୍ବା ମୋ ପଢା ତମେ ବୁଝିପାରୁନ। କିଛି ନାହିଁ, କୋଶ୍ଚିନ୍ରେ କଣ ଅଛି କିଛି? ଫଟାଫଟ କର। ତମେ ଏ ଯୋଉ ରଶ୍ମିମୟୀ ଦାସ, ତମେ କିଛି ଶୁଣୁ ହିଁ ନଥିଲ ତାହେଲେ? ମାନେ ତମେ ମାନେ କେମିତି ତାହେଲେ ପୁଣି ଯେତେବେଳେ ମୁଁ ଏତେ ଥର ଚିଲେଇ ଚିଲେଇକି ଏତେ କହିଲା ପରେ ତମେ ଯଦି ନ ଶୁଣିବ, ତମକୁ ଏଇନେ ନେଇଯାଉଛି ସେଇ ପେଜକୁ, ତମକୁ ପେଜ ଯାଇ ଦେଖେଇଲେ ତମେ ଯାଇ ଜାଣିବ, ହେଲା। ଓକେ, ମୁଁ ଏଇଠି କହିଲି ନା କଣ କହିଲି? କଣ କହିଲି ଏଇଠି? ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ ହଉଛି କଣ? ଇଗ୍ନିୟସ୍ ରକ୍ କଣ? ଯୋଉଟାକୁ କୁହାଯିବ ପ୍ଲୁଟୋନିକ ରକ୍ ବୋଲି କୁହାଯାଏ, ହେଲା। ଓକେ, ଯୋଉଟା ହେଲା ଇଣ୍ଟ୍ରୁସିଭ ରକ୍। ଠିକ ଅଛି, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଇଣ୍ଟ୍ରୁସିଭ ରକ୍ କୋଉଟା? ମାନେ କହିନଥିଲି ଇଣ୍ଟ୍ରୁସିଭ ରକ୍ କୋଉଟା?
ବହୁତ ବଢ଼ିଆ। ଓକେ, ବହୁତ ବଢ଼ିଆ। ଆର କରେକ୍ଟ ଆନ୍ସର ହେଉଛି ଗ୍ରାନାଇଟ୍ ହେଲା। ଠିକ ଅଛି। ମୁଁ ତମକୁ କଲରରେ ତମକୁ କନଫ୍ୟୁଜ କରେଇ ଦେଇଥିଲି ନା। ହଉ, ଠିକ ଅଛି, ମୁଁ ସେଇଟା ବି ଦେଖିବି ହେଲା। ପ୍ଲୁଟୋନିକ ରକ୍ ହେଲା ଗ୍ରାନାଇଟ୍ ହେଲା। ଓକେ, କ୍ଲିୟର? ବୁଝିପାରିଲ କି ନାହିଁ? ଠିକ ଅଛି। ତାପରେ ଦେଖ 2 ନମ୍ବର କ୍ୱେଶ୍ଚିନ୍, ଏମିତି ବି କ୍ୱେଶ୍ଚିନ୍ ପଚାରି ଦେଇପାରେ। ଗ୍ରାଫାଇଟଟା ହଉଛି ଡାଇମଣ୍ଡ, ଗ୍ରାନାଇଟଟା ହଉଛି କ'ଣ? ଏମିତି ବି କ୍ୱେଶ୍ଚିନ୍ ପଚାରୁଛି। ଠିକ ଅଛି ଅଭିଷେକ ସାହୁ, ମୁଁ ତମକୁ କଲରରେ ତମକୁ କନଫ୍ୟୁଜ କରେଇ ଦେଇଥିଲି, ଦେଖିବ ଟିକେ ହେଲା। ଓକେ, ଠିକ ଅଛି ଅମୃତ। 2 ନମ୍ବରଟା ଦେଖ, ଗ୍ରାଫାଇଟଟା ହଉଛି ଡାଇମଣ୍ଡ, ଗ୍ରାନାଇଟଟା ହଉଛି କ'ଣ? ଏମିତି ପଚାରି ଦେଇପାରେ କ୍ୱେଶ୍ଚିନ୍। ଚନ୍ଦ୍ରଶେଖର ନାୟକ, ବାସାଲ୍ଟଟା ହବ ଏକ୍ସଟ୍ରୁସିଭ ହେଲା। ଓକେ, ମୁଁ ଓଲଟା କହିଦେଇଥିଲି ନା, କଲରରୁ ଚେଞ୍ଜ କରିଦେଇଥିଲି ତମକୁ। ସୁଶ୍ରୀ ସାହୁ, ସବୁ ପଳେଇବ ଏଇ ଭିତରେ ହେଲା। ଓକେ, ବହୁତ ବଢିଆ। ଚେଞ୍ଜ ହଉଛି ହେଲା, ଗ୍ରାଫାଇଟଟା ଯେତେବେଳେ ଚେଞ୍ଜ ହେଇକି ସେଟା କ'ଣ ହେଇଯାଉଛି? ଡାଇମଣ୍ଡ ହେଇଯାଉଛି। ସେମିତି ମୁଁ କହିଲିନି, ଗ୍ରାନାଇଟଟା ପ୍ରେସରରେ ଚେଞ୍ଜ ହେଇକି ଏଟା କ'ଣ ହବ? ନେଇସିସ୍ ହବ ହେଲା। ତାପରେ ଦେଖ, ଏଇ କୋଶ୍ଚିନ୍ ଯେତେବେଳେ ଆସେ, ଏଇ କୋଶ୍ଚିନ୍ଟା ଏଇଟା ହେଲା ତୁମର ଟ୍ରାଡିସନାଲ କୋଶ୍ଚିନ୍ ହେଲା। ଓକେ, ଟ୍ରାଡିସନାଲ ଜିକେ ଏଇଟା ତମକୁ ମୁଁ ପଢେଇଲି, କିନ୍ତୁ ଏଇ କୋଶ୍ଚିନ୍ଟା ମୁଁ କାହିଁକି ଆଣିଛି ନା, ତମେ ଯେତେ ପଢିଲେ ବି ଏଭଳିଆ କୋଶ୍ଚିନ୍ ଯଦି ତମେ ପ୍ରାକ୍ଟିସ ନ କରିବ, ତମ ଥିଓରିରେ କିଛି ଆସିବନି ହେଲା। Gondwana rock system is famous for which mineral? Coal, limestone, copper ନା ଡାଇମଣ୍ଡ? ଏଟା ତମର କିଛି ମୁଁ ପଢେଇନି, କିନ୍ତୁ ଏ କୋଶ୍ଚିନ୍ଟା କାହିଁ ମୁଁ ଲେଖିଛି ନା, ଏଭଳିଆ କିଛି କୋଶ୍ଚିନ୍ ଅଛି ଯୋଉଟାକି ତମକୁ ପ୍ରାକ୍ଟିସ କରିବାକୁ ପଡିବ ହେଲା। କାହିଁକି ନା ପରୀକ୍ଷାରେ ଏଇଭଳିଆ ଟ୍ରାଡିସନାଲ ଟାଇପର କୋଶ୍ଚିନ୍ ବି ଆସେ। ସେଇଟାକୁ ମୁଁ ଯେତେବେଳେ ଏଇ ଯୋଉ ଫେବୃଆରୀ ମାସର ଯେତେବେଳେ ରିଭିଜନ କରିବି, ଏଇଭଳିଆ କୋଶ୍ଚିନ୍ ସବୁ ଆମେ କଭର କରିବା ହେଲା। ତ ଲେଖ ଫଟାଫଟ। ଆଜି କ୍ଲାସ ଖତରନାକ ନୁହଁ, କାହିଁକି ନା ଟଚ୍ ନାହିଁ ବହୁତ ଦିନ ହେଲାଣି, ସେଇଥିପାଇଁ ମୁଁ ଜାଣିଛି ତମେମାନେ ଖତରନାକ ଲେଖିବନି। ବହୁତ ବଢିଆ। କୋଇଲା ହେଲା, 98% ଇଣ୍ଡିଆର କୋଲ୍ ରିଜର୍ଭ କୋଉଠି ଅଛି ନା ଗଣ୍ଡୱାନା ରକ୍ ସିଷ୍ଟମରେ ଅଛି କୋଇଲା। ଓକେ, ଏଇଟା ମନେ ରଖିଥ, କୋଶ୍ଚିନ୍ ଆସିପାରେ ହେଲା। ଓକେ, ଏଇଟାକୁ କ'ଣ କୁହାଯାଏ ଜାଣିଛ ନା? ଏଇ ଯୋଉ ରକ୍ ସିଷ୍ଟମଟାକୁ ଏଇଟାକୁ କୁହାଯାଏ କାର୍ବୋନିଫେରସ୍ ରକ୍ ସିଷ୍ଟମ ବୋଲି ବି କୁହାଯାଏ। ଏଇଟା ବି ମନେ ରଖିଥ, କାର୍ବୋନିଫେରସ୍ ରକ୍ ସିଷ୍ଟମ। ଏଠି ହେଲା କୋଇଲା ଅଛି। ଡାଇରେକ୍ଟ କୋଶ୍ଚିନ୍ ମନେ ରଖିଥ ପରୀକ୍ଷାରେ ଆସିବା ପୂର୍ବରୁ। ଠିକ ଅଛି। ଏମିତି ଦେଖ କୋଶ୍ଚିନ୍ ବି ପଚାରିଦେ, which one of the following are the two main constituent of granite? କହୁନଥିଲି ଏଇଭଳିଆ କୋଶ୍ଚିନ୍ ଆସେ। ଗ୍ରାନାଇଟରେ କ'ଣ କ'ଣ ତିଆରି? Iron and nickel, iron and silver, silica and aluminium, iron oxide and potassium. ଠିକ ଅଛି। ଓକେ, ସୁଶାନ୍ତ ଭୋଇ, କନଫ୍ୟୁଜ ହୁଅନି। ଠିକ ଅଛି। ଜାଣିପାରିଲ କି ନାହିଁ? ଓକେ, ସିଲିକନ, ଆଲୁମିନିୟମ ଅଲରେଡି କହିଥିଲି ଇଏ ଉପରେ। ଇଏ ହେଲା ରକ୍ ଉପରେ। ରକ୍ ଉପରେ ଆହୁରି ବି ମୁଁ ତମକୁ PDF ଆକାରରେ ଯେତେବେଳେ ଦେବି, ଥିଓରିର PDF ଆଉ ତା ସହିତ କୋଶ୍ଚିନ୍ ଯେତେବେଳେ ଦେବି, ଆହୁରି ବି କୋଶ୍ଚିନ୍ ଆଉ ପ୍ରାକ୍ଟିସ କରିବା, ସେତେବେଳେ ଆହୁରି ପ୍ରାକ୍ଟିସ କରିବା ହେଲା। ଓକେ, ଇଏ ଜାଣିଲେ, ଇଏ ହେଲା ଆମର ମ୍ୟାକ୍ସିମମ୍ ରକ୍ ଉପରେ, ୟା ଉପରେ କୋଶ୍ଚିନ୍ ଆସେ। ଠିକ ଅଛି। ଓକେ, ତାପରେ ଆମେ ଯିବା ରକ୍ ପରେ ଆମେ ପଢିବା, ଆମେ ପଢିଥିଲେ କ'ଣ? ଆମେ ପୂର୍ବ ଇଏରେ ପଢିଥିଲେ କୋଉଟା ଆମର ଯୋଉଟା ହଉଛି ଆର୍ଥର ଇଣ୍ଟେରିୟର ଯାଇଛି ହେଲା। ଇଏ ଗଲା ଆମର ରକ୍ ଗଲା, ରକ୍ସ ହେଲା। ଆଉ କ'ଣ ଆଜି ଆମେ ପଢିବା? ମାଉଣ୍ଟେନ ଦେଖିବା ହେଲା। ଓକେ, ଠିକ ଅଛି। ମାଉଣ୍ଟେନ, ହିଲ୍ସ ଆଉ ପ୍ଲାଟ୍ୟୁ, ୟା ପରେ ବି ଦେଖ। ଠିକ ଅଛି। କିଏ କହିଦେଇ ପାରିବ ମାଉଣ୍ଟେନ କ'ଣ, ହିଲ୍ସ କ'ଣ ଆଉ ପ୍ଲାଟ୍ୟୁ କ'ଣ? ଠିକ ଅଛି, କିଏ କହିଦେଇ ପାରିବ? ଓକେ, ଆଜିର କ୍ଲାସକୁ କେହି ଏତେ ଖତରନାକ ଭାବିବନି, ରାତିର ଖତରନାକ କରିବା, କାହିଁକିନା ମୁଁ ଅଲରେଡି ତମ ବହୁତ ବଡ଼ ଗ୍ୟାପ୍ ନେଇଯାଇଥିଲି ବୁକ୍ ପାଇଁ, ବୁକ୍ ଚକରରେ। ଓକେ, ତମେ ଟିକେ ଯାହାର ଦେଖାଯାଉନି କ୍ଲିଅରରେ, ହେଲା, କ୍ଲିଅର ଯାହାକୁ ଦେଖାଯାଉନି, ଟିକେ ରିଜଲ୍ୟୁସନ ବଢ଼େଇ ଦିଅ, ଦେଖାଯିବ। କହିଦେଇ ପାରିବ ମାଉଣ୍ଟେନ କ'ଣ, ହିଲ୍ କ'ଣ, ପ୍ଲାଟ୍ୟୁ କ'ଣ? ନା, ଦେଖ, ଗୋଟେ ବେସିକ ଜିନିଷ ନେଇଯିବ କ'ଣ ନା ଗୋଟେ 1000 ମିଟର ନେଇଯିବ, ହେଲା, ଓକେ। ଗୋଟେ ହାଇଟ୍ ହେଲା 1000 ମିଟର। 1000 ମିଟରର ଯିଏ ତଳକୁ ରହିଲା, ହେଲା, ଓକେ, ସେଇଟାକୁ କ'ଣ କୁହାଯିବ? ହିଲ୍ସ, ହେଲା। ଯୋଉଟା 1000 ମିଟର ଉପରକୁ ରହିଲା, ସେଇଟାକୁ କ'ଣ କୁହାଯିବ ନା ସେଇଟାକୁ କୁହାଯିବ ମାଉଣ୍ଟେନ, ହେଲା, ଓକେ। ପ୍ଲାଟ୍ୟୁ କ'ଣ? ପ୍ଲାଟ୍ୟୁ କ'ଣ କିଏ କହିଦେଇପାରିବ? ପ୍ଲାଟ୍ୟୁ ହେଲା ଯାହାର ମୁଣ୍ଡ ଉପରଟାକୁ କାଟିଦବ, ସେଇଟାକୁ କୁହାଯିବ ପ୍ଲାଟ୍ୟୁ, ହେଲା, ଓକେ। ପ୍ଲାଟ୍ୟୁ କ'ଣ? ମାନେ ଉପରକୁ ରହିବ, କେତେ ଉପରକୁ ରହିବ? ମାନେ ଏଇ ଯୋଉ ହିଲ୍ସ ଆଉ ମାଉଣ୍ଟେନ ତା ମଝାମଝିରେ ରହିବ, ମାନେ 500 ମିଟର ଉପରେ ରହିବ, କିନ୍ତୁ ତା ମାନେ ନୁହେଁ ଯେ ମାଉଣ୍ଟେନକୁ କ୍ରସ୍ କରିବ ବା ହଜାରକୁ କ୍ରସ୍ କରିବ, ତାର ଖାଲି ଉପରଟାକୁ କାଟିଦବ, ଏଇଟାକୁ କୁହାଯିବ ପ୍ଲାଟ୍ୟୁ, ହେଲା। ଗୋଟେ ଟେବୁଲ ଭଳିଆ ହେଇଥିବ। ଏଇ ତିନିଟା ହେଲା ବେସିକ ଜିନିଷ। ତାପରେ ଆମେ ଭିତରକୁ ଏଇନେ ଯିବା। ମାଉଣ୍ଟେନ କ'ଣ ଜାଣିଲ? ମାଉଣ୍ଟେନ ହେଉଛି 1000 ମିଟର ଉପରକୁ ଯିଏ ରହିଲା ସିଏ ହେଲା ମାଉଣ୍ଟେନ, 1000 ମିଟର ଯିଏ ତଳକୁ ରହିଲା ସିଏ ହେଲା କ'ଣ ନା ହିଲ୍। ଆଉ ଯାହାର ତୀଖଟା ନଥିବ, ଯୋଉଟା ହେଲା ଟେବୁଲ ସେପ୍ଡ ହେଇଥିବ, ହେଲା, ଓକେ, ଯାହାର ଯୋଉଟା ହାଇଲ୍ୟାଣ୍ଡ ଥିବ, ଅପଲ୍ୟାଣ୍ଡ ଥିବ, କିନ୍ତୁ ଟେବୁଲ ଟାଇପର ହେଇଥିବ, 500 ମିଟର ଉପରକୁ ଥିବ କିନ୍ତୁ 1000 ମିଟର ତଳକୁ ଥିବ, ସେଟାକୁ କୁହାଯିବ ପ୍ଲାଟ୍ୟୁ, ହେଲା, ଓକେ। ଠିକ ଅଛି, ଯିବା ଆମେ ଧୀରେ ଧୀରେ ପଢିବା, ଉପରକୁ ଯିବା। କ'ଣ ମାଉଣ୍ଟେନ କ'ଣ, ହିଲ୍ କ'ଣ, ଏଗୁଡ଼ା ସବୁ ଟିକେ ଦେଖିଦେବା, ହେଲା। ଉପରେ କୋଶ୍ଚିନ୍ ଆସେ, କ'ଣ କୋଶ୍ଚିନ୍ ଆସେ ମୁଁ କହିବି। ଆଉ ଏଇ କୋଶ୍ଚିନ୍ ଆସିବନି କେବେ ବି, ମାଉଣ୍ଟେନ କ'ଣ, ହିଲ୍ କ'ଣ, ପ୍ଲାଟ୍ୟୁ କ'ଣ, ଏଇଟା ବେସିକ୍ ଜିନିଷ, ହେଲା। ଫାଷ୍ଟ ଆମେ ପଢିବା ମାଉଣ୍ଟେନ ଉପରକୁ, ହେଲା, ଓକେ। ହିଲ୍ ତ ନାହିଁ, ହିଲ୍ ବିଷୟରେ କିଛି ଜାଣିବା ଦରକାର ନାହିଁ। ମାଉଣ୍ଟେନ୍ସ, ହେଲା, ଓକେ। ଆମେ ଯଦି ଦେଖିବା ମାଉଣ୍ଟେନ, ତମେ ଜାଣିଥିବ ସବୁ ମାଉଣ୍ଟେନ କେତେ ପ୍ରକାର କ'ଣ କ'ଣ। ଓକେ, ବହୁତ ବଢ଼ିଆ। ତ ମାଉଣ୍ଟେନକୁ ଆମେ ଫାଷ୍ଟ ଯେ ଦେଖିବା, ମାଉଣ୍ଟେନକୁ କେତେ ଭାଗରେ ବିଭକ୍ତ କରାହେଇଛି କିମ୍ବା କେତେ କେତେ ପ୍ରକାର ଟାଇପର ଅଛି, ସେଟାକୁ ଆମେ ଫାଷ୍ଟ ଦେଖିଦେବା। ଆକ୍ଚୁଆଲି ହିଲ୍ ଆଉ ମାଉଣ୍ଟେନକୁ ମିଶେଇକି 27% ହେଉଛି କ'ଣ ନା ଆମର ଯେଉଁ ଆମେ ଯେ ଦେଖିବା ଲ୍ୟାଣ୍ଡଫର୍ମ ଭିତରେ ଦେଖିବା, ଯେଉଁ ଟୋଟାଲ ଏରିଆ ଯାଉଛି, ଗ୍ଲୋବାଲ ଏରିଆ ଭିତରେ ମାଉଣ୍ଟେନ ଯାଉଛି 27%, ହେଲା। କୋଶ୍ଚିନ୍ ଯଦି ଆସେ 27%, ଯଦି ତମେ ତାକୁ ସବ୍ ଡିଭାଇଡ କରିବ, ହେଲା, ଯଦି କରିବ ତୁମେ ମାଉଣ୍ଟେନ ହେଲା 12, ଇଏ ହେଉଛି ହିଲ୍ ହେଲା 15, ଏମିତି କରିକି କରିବ। କିନ୍ତୁ ଟୋଟାଲ ଉପରେ ଯଦି ଅପସନ୍ ଆସେ, ତମେ ଜାଣିବ ଯଦି ଆମେ ଟୋଟାଲ ଏରିଆକୁ ନେବା, ଟୋଟାଲ ଏରିଆରେ ପ୍ଲେନ୍ ଏରିଆ ଯାଉଛି 41%, ପ୍ଲେନ୍ ଟୋଟାଲ ଉପରେ ପ୍ଲେନ୍ ଅଛି 41%, ପ୍ଲାଟ୍ୟୁ ହେଉଛି 33%, ଆଉ ଯାହା ରହିଲା ଆଉ 27% ହେଉଛି କ'ଣ ନା ଯୋଉଟାକୁ କୁହାଯାଏ ମାଉଣ୍ଟେନ୍ ଏରିଆ, ହେଲା। ବା ଟୋଟାଲ ଉପରେ ଆମେ ଯଦି ଦେଖିବା, ଜିଓଗ୍ରାଫିକାଲି ଏରିଆ ହିସାବରେ ଆମେ ଯଦି ଦେଖିବା, କ୍ଲିୟର ହେଲା, ଓକେ। ୟା ପରେ ଏଇଟା ବି କୋଶ୍ଚିନ୍ ଆସେ। କୋଶ୍ଚିନ୍ କ'ଣ ଆସେ ସେଇ ଭିତରକୁ ଟିକେ ଯିବା। କ'ଣ କାହାର କ'ଣ ତୁମର କ'ଣ ଡାଉଟ୍ କ'ଣ? କିଏ ଏନସାଇକ୍ଲୋପିଡ଼ିଆ? ଓକେ, ଠିକ ଅଛି, ଧରିତ୍ରୀ ଦାସ, ତମକୁ ମିଳିଯିବ, କେହି କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁମ ସବୁ ସମସ୍ତଙ୍କୁ ମିଳିଯିବ, ହେଲା, ଓକେ, ଠିକ ଅଛି, ବହୁତ ବଢ଼ିଆ। ତ ଦେଖ, ଫାଷ୍ଟ ଆମେ ଯେ ଦେଖିବା ମାଉଣ୍ଟେନ, ମାଉଣ୍ଟେନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ଦେଖ, ମାଉଣ୍ଟେନଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କୋଉ କୋଉ ମାଉଣ୍ଟେନ ଦେଖ। ଗୋଟେ ହେଉଛି କ'ଣ ନା ଫୋଲ୍ଡ ମାଉଣ୍ଟେନ। ଏଇଟା ହେଲା ତୁମର ବହି ଟାଇପରେ ମୁଁ କହୁଛି, କିନ୍ତୁ କୋଶ୍ଚିନ୍ କ'ଣ ଆସିବ ମୁଁ ଏଟାକୁ ଦେଖିବ ଟିକେ, ହେଲା। ଫୋଲ୍ଡ ମାଉଣ୍ଟେନ ଗୋଟେ ହେଉଛି, ବ୍ଲକ୍ ମାଉଣ୍ଟେନ, ହେଲା, ଆଉ ଗୋଟେ ହେଉଛି କ'ଣ ନା ତୁମର ଭୋଲକାନିକ, ଆଉ ଗୋଟେ ହେଲା ରେସିଡୁଆଲ। ଚାରିଟା ହେଲା। ଏଗୁଡ଼ା ତମେ, ଏଇଟା ହେଲା ତୁମର କର୍ତ୍ତବ୍ୟ, ଏଟାକୁ ପଢିବ। କିନ୍ତୁ ପରୀକ୍ଷାରେ ଆ ଉପରେ ଗୋଟେ ବି ହେଲେ କୋଶ୍ଚିନ୍ ଆସିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହେଲା। ଭୋଲକାନିକ, ଆଉ ଗୋଟେ ହେଉଛି କ'ଣ ନା ରେସିଡୁଆଲ। କିନ୍ତୁ ତମକୁ ପୁଣି ତମେ କହିବ ଏଇଟା ପଢେଇନ, ମୁଁ ସେଇଥିପାଇଁ ପଢଉଛି, କିନ୍ତୁ କୋଶ୍ଚିନ୍ କ'ଣ ଆସିବ ମୁଁ ଏଟା ଅଲଗା ଟାଇପର ଆସେ। ଆଜି ପର୍ଯ୍ୟନ୍ତ ବି ତମେ ଦି ଦି ଥର, ତିନି ତିନି ଥର ପରୀକ୍ଷା ଦବଣି, ହେଲା। ପ୍ରଗତି ରାଣୀ ଦାସ, ତମେ ଦିଥର ଦେଲଣି, ତମେ କେବେ ଦେଖିଛ fold mountain, block mountain, volcanic, residual ଆ ଉପରେ ପଚାରିବାର? ପଚାରି ପ୍ରୀତି ବେହେରା, ତମେ କେବେ ଦେଖିଛ? ଦେଖିନ। କାହିଁକି ନା ଇଏ ହେଉଛି ୟା ଉପରେ କୋଶ୍ଚିନ୍ ଆସେନି, ଆ ଭିତରୁ କୋଶ୍ଚିନ୍ ଆସେ, ହେଲା, ଓକେ। ସେଟା କି ଟାଇପର କୋଶ୍ଚିନ୍ ଆସେ ମୁଁ କହିବି, ତମେ ବି ଜାଣିବନି, ସବୁ ଏକ୍ସପିରିଏନ୍ସ ହେଇଯିବନି। ତ ଦେଖ ଫାଷ୍ଟ କିନ୍ତୁ ଆମେ ପଢିବା ଏଇଟା କୋଉ କୋଉ ମାଉଣ୍ଟେନ, ତମେ ଜାଣିଲେ ହିଁ ତମେ ସେଟାକୁ ଆରାମସେ ଜାଣି ଦେଇପାରିବ, ହେଲା। ଆମେ ଏଇଟା ପଢୁଛନ୍ତି, ଏଇଟା ଗୋଟେ ଲ୍ୟାଣ୍ଡଫର୍ମ, ହେଲା, ଓକେ। ମାନେ ଲ୍ୟାଣ୍ଡର ଫର୍ମଟା କୋଉ ଭଳିଆ ହେଲା, ତା ଭିତରୁ ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଫର୍ମ ଅଛି, ତା ଭିତରୁ ମାଉଣ୍ଟେନଟା ହେଲା ଗୋଟେ ଲ୍ୟାଣ୍ଡ ଫର୍ମ, ହେଲା। ତେଣୁ ମାଉଣ୍ଟେନରେ ଆମେ ଫାଷ୍ଟ ଦେଖିବା କୋଉଟା ନା ଏଇଟାକୁ କୁହାଯାଏ ଗୋଟେ ଟାଇପର ଯୋଉଟା ହେଲା ଫୋଲ୍ଡ ମାଉଣ୍ଟେନ। କୋଶ୍ଚିନ୍ ଆସେ ଯେ ଅପସନ ଦେଇ ଦେଇଥିବ, ଆ ଭିତରୁ କୋଉଟା ହଉଛି ଫୋଲ୍ଡ ମାଉଣ୍ଟେନ, ଏମିତି କୋଶ୍ଚିନ୍ ଆସେ, ହେଲା। ତମେ ସେଥିରୁ କ'ଣ ଘୋଷିବ କି? ଘୋଷିବନି। ତ ଫାଷ୍ଟ ଦେଖ, ଫୋଲ୍ଡ ମାଉଣ୍ଟେନ କ'ଣ ଆମେ ଜାଣିବା। ଫୋଲ୍ଡ ମାଉଣ୍ଟେନ କ'ଣ ଆମେ ଜାଣି ସାରିଲେ ସିନା ଆମେ ଆରାମସେ ଲେଖିଦେଇପାରିବା। ଯଦି ଫୋଲ୍ଡ ମାଉଣ୍ଟେନ ତମେ ଜାଣିନଥିବ, କେମିତି ଲେଖିବ ତମେ ଅପସନର? ଠିକ ଅଛି, ଓକେ। ତ ଦେଖ, ଫୋଲ୍ଡ ମାଉଣ୍ଟେନ ହଉଛି, ସପୋଜ ଆମର ଏବେ କ'ଣ ହଉଛି ନା ଆର୍ଥ ଭିତରେ ଯୋଉ ଫୋର୍ସ ଥାଏ, ଆର୍ଥ ଭିତରେ ଯୋଉ ଫୋର୍ସ ଥାଏ, ସେଟାକୁ କ'ଣ କୁହାଯାଏ? ଯୋଉଟା ଭିତରେ ଥାଏ ସେଟାକୁ କୁହାଯାଏ ଏଣ୍ଡୋଜିନିକ ଫୋର୍ସ, ହେଲା। ଏଣ୍ଡୋଜିନିକ ଫୋର୍ସ କୋଉଠୁ କୋଉଠୁ ହୁଏ ନା ସପୋଜ ଆମର ଆର୍ଥକ୍ୱେକ୍ ହେଲା, ହେଲା, ଆମର ଯଦି ଏ ଯୋଉ କ'ଣ ହେଲା ନା ଆମର ଯୋଉ ମାଗମା ବା ଲାଭା ଯୋଉଟା ବାହାରିଲା ସେଥିପାଇଁ ହଉ, ଠିକ ଅଛି, ଓକେ, କିମ୍ବା ପ୍ଲେଟ୍ ମୁଭମେଣ୍ଟ ହଉ କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ହଉ, ତ ଏଇଥି ଯୋଗୁଁ ଏଣ୍ଡୋଜିନିକ ଫୋର୍ସ ଥାଏ, ମାନେ ପୃଥିବୀ ଭିତରେ ଗୋଟେ ଫୋର୍ସ କ୍ରିଏଟ୍ ହୁଏ। ମୁଁ ଏଇନେ ଗୋଟେ ଏକ୍ଜାମ୍ପଲ ଦେଖାଉଛି, ଗୋଟେ ବେସିକ ଜିନିଷ ଯେ କ'ଣ ନା ଆମର ଆର୍ଥର କ୍ରସଟା କେମିତି ଅଛି? ଆର୍ଥର କ୍ରସଟା ଏମିତି ଅଛି, ହେଲା, ଓକେ। ଆର୍ଥର କ୍ରସଟା ଏମିତି ସିଧା ସିଧା ଅଛି, ହେଲା। ଏଇନେ ଭିତରେ ଏଇଟା ଏଇନା ମୁଁ କହିବି ଏଇନେ ଧସେଇ ହେଇଗଲା, ତ ଧସେଇ ହେଇଗଲା ପରେ କ'ଣ ହେଇଯିବ? ତ ଏମିତି ହେଇଯିବ କି ନାହିଁ? ଓକେ, ତ ଏମିତି ହେଇଯିବ କି ନାହିଁ? ଏଇ ଜାଗାଟା ଧସେଇ ହେଇଗଲେ ଆଉ ଗୋଟେ ଜାଗାଟା ଉଠିଯିବ କି ନାହିଁ? ତ ଏଇଟାକୁ କୁହାଯାଏ ଫୋଲ୍ଡ ମାଉଣ୍ଟେନ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲନି ନା? ଆଉ ଥରେ ମୁଁ କହି ରଖୁଛି। ଯଦି ଆମେ ପୁରା ତମେ ଯଦି ଦେଖିବ, ମାନେ ଯୋଉ ୱାର୍ଡ ଯୋଉଟା ହେଲା ବୁକ୍ ଟାଇପର ୱାର୍ଡ ଆମେ ଯଦି ଦେଖିବା, ଫାଷ୍ଟ ହେଲା ଫୋଲ୍ଡ ମାଉଣ୍ଟେନ। ଯଦି କୋଶ୍ଚିନ୍ ଆସେ ଫୋଲ୍ଡ ମାଉଣ୍ଟେନଟା କେମିତି ତିଆରି ହୁଏ, ଫାଷ୍ଟ ଫୋଲ୍ଡ ମାଉଣ୍ଟେନ କେମିତି ତିଆରି ହୁଏ ନା ଟେକ୍ଟୋନିକ ମୁଭମେଣ୍ଟ ଯୋଗୁଁ ହୁଏ। ଟେକ୍ଟୋନିକ ମୁଭମେଣ୍ଟ ହେଲା, ମୁଁ କହିଥିଲି ପୂର୍ବ ଇଏରେ, ଦେଖିବ ପୂର୍ବ କ୍ଲାସରେ, ଟେକ୍ଟୋନିକ ମୁଭମେଣ୍ଟ ହେଲା କ'ଣ? ଯୋଉଟା ହେଲା ଆର୍ଥର ଲାର୍ଜ ସ୍କେଲ ମୁଭମେଣ୍ଟ, ଯୋଉଟା ହଉଛି ଆର୍ଥର ଇଣ୍ଟେରିୟରରେ, ହେଲା, ଓକେ। କ'ଣ ପାଇଁ ନା ଡ୍ୟୁ ଟୁ ଷ୍ଟ୍ରେସ୍। ଷ୍ଟ୍ରେସ୍ ଯୋଗୁଁ ଯୋଉ ମୁଭମେଣ୍ଟ ହୁଏ, ସେଇଥିରୁ ଯୋଉ ମାଉଣ୍ଟେନଟା କ୍ରିଏଟ୍ ହୁଏ, ସେଟା ହେଲା ଫୋଲ୍ଡ ମାଉଣ୍ଟେନ। କୋଶ୍ଚିନ୍ ଆସିବ, ଷ୍ଟ୍ରେସ୍ ଗୋଟେ ୱାର୍ଡ ଦେଖିବ, ହେଲା, ଆର୍ଥର movement due to stress and the earth crust, ସେଇଟା ଯୋଉ ମାଉଣ୍ଟେନ ତିଆରି ହୁଏ ସେଟାକୁ କୁହାଯାଏ ଫୋଲ୍ଡ ମାଉଣ୍ଟେନ। ଷ୍ଟ୍ରେସ୍ ମାନେ କ'ଣ? ଷ୍ଟ୍ରେସ୍ ମାନେ, ଷ୍ଟ୍ରେସ୍ ମୁଁ ଯୋଉ କହିଲି, ଷ୍ଟ୍ରେସ୍ କେମିତି ତିଆରି ହବ? ଷ୍ଟ୍ରେସ୍ ତିଆରି ହବ ଯଦି ଆମେ ଦେଖିବା ଏଇ ଯୋଉ ଧର ରକ୍ ଯେଉଁଟା ସବୁ ଅଛି, ତା ଉପରେ ଓଭରଲୋଡ ହେଇଗଲା, ସେଠୁ ବି ଷ୍ଟ୍ରେସ୍ ହେଲା, ଓକେ। ଯଦି ମ୍ୟାଣ୍ଟେଲ ଯୋଉ କହିଲି ମୁଁ, ମ୍ୟାଣ୍ଟେଲ ଯୋଉ ଅଛି ଆର୍ଥର କ୍ରଷ୍ଟ, ଏଇ ଯୋଉ ଆମେ ଜାଣିଲେ ଏଟା ହେଲା କ୍ରଷ୍ଟ, ଏଟା ହେଲା ମ୍ୟାଣ୍ଟେଲ, ଏଟା ହେଲା କୋର। ଏଇ ଯୋଉ ମ୍ୟାଣ୍ଟେଲଟା ଏଟା ମୁଭମେଣ୍ଟ ହେଇଯିବ, ବହିଯିବ, ସେଟା ବି ଗୋଟେ ଷ୍ଟ୍ରେସ୍ ହବ। ଜାଣିପାରୁଛ କି ନାହିଁ? ଓକେ, ଆମେ ଯୋଉ ଜାଣିଲେ ଲ୍ୟାଣ୍ଡସ୍ଲାଇଡ୍, ସେଠି ବି ହଉଛି ଷ୍ଟ୍ରେସ୍। ତେଣୁ ଷ୍ଟ୍ରେସ୍ ଯୋଗୁ ଯୋଉ ମାଉଣ୍ଟେନ ତିଆରି ହୁଏ ସେଟାକୁ କୁହାଯାଏ ଫୋଲ୍ଡ ମାଉଣ୍ଟେନ। କ୍ଲିୟର? ମାନେ ମୁଁ ଯେମିତି କହିଲି, ଏଇଟା ହେଲା ଆର୍ଥ କ୍ରଷ୍ଟ। ଆର୍ଥ କ୍ରଷ୍ଟ ଏମିତି ହେଇକି ଅଛି, ହେଲା। କିନ୍ତୁ ଯେତେବେଳେ ଏଇ ତଳଟା ଧସେଇ ହେଇଗଲା, ତ ସିଏ ଧସେଇ ହେଇଗଲେ ପଶିଯିବ, ଆଉ ଗୋଟେ ଉପରକୁ ଉଠିଯିବ। ଏଇଟାକୁ କୁହାଯାଏ, ଏଇ ଯୋଉ ଉପର ଏଇ ଯୋଉ ହାଇଲ୍ୟାଣ୍ଡଟା, ଏଇଟାକୁ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ କ'ଣ? ଏଇଟାକୁ କୁହାଯିବ ମାନେ ଗୋଟେ ମାଉଣ୍ଟେନ ହେଲା। କିନ୍ତୁ କୋଶ୍ଚିନ୍ ଆସେ, ୟା ପରେ ଏଇ ଯୋଉ ଲାଇନ ସବୁ ହେଲାନି, ହେଲା, ଏଇଟାକୁ ଆମେ ଯଦି ଦେଖିବା ଜିଓଗ୍ରାଫିକାଲି ଟର୍ମରେ, ଏଇଟାକୁ କ'ଣ କୁହାଯାଏ ଜାଣିଛ? ଏଇଟାକୁ କୁହାଯିବ ସିଙ୍କ୍ଲାଇନ୍, ହେଲା। ସିଙ୍କ୍ଲାଇନ୍ ମାନେ ବୁଡ଼ିଗଲା, ହେଲା, ଓକେ। ଜାଣିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ଏଇଟାକୁ ଏଇ ଯୋଉ ଭିତରଟା ଯୋଉଟା ଡେପ୍ଥ ହେଇଗଲା, ସେଟାକୁ କ'ଣ କୁହାଯିବ? ସେଟାକୁ କୁହାଯିବ ସିଙ୍କ୍ଲାଇନ୍, ହେଲା। ଆଉ ଏଇ ଯୋଉ ଉପର ଯୋଉଟା ଉଠିଲା, ସେଟାକୁ କ'ଣ କୁହାଯିବ? ଆଣ୍ଟିକ୍ଲାଇନ୍। କୋଶ୍ଚିନ୍ କ'ଣ? ତମେ ଯେମିତି ଏଇ ଯୋଉ ଇଜିଲି ଯେମିତି ଦେଖୁଛ, ଏଇଭଳିଆ କ'ଣ ଏତେ ଇଜିର ଏମିତି ଟିକେ ଧସେଇଗଲା, ଏଇଟା ଉଠିଗଲା, ଏଇଟା ହେଇଗଲା ନା ମାଉଣ୍ଟେନ? ଏଇଟା ହେଲା କହିବା ପାଇଁ ଇଜି, ହେଲା, ଓକେ। ଆକ୍ଚୁଆଲି ସେଭଳିଆ ହୁଏନି, ଆକ୍ଚୁଆଲି ସେଇଭଳିଆ ହୁଏନି। ଆକ୍ଚୁଆଲି ବିଭିନ୍ନ ପ୍ରକାର ୱେରେ ହୁଏ। ଏଟାକୁ ଆମେ ଯଦି ଦେଖିବା ଟିକେ ପୁରା ଡେପ୍ଥରେ ଦେଖିଲେ ତମର ଟିକେ ଦେଖିବ, ଆମେ ଯେତେବେଳେ ମେନ୍ ପାଇଁ ପଢ଼ିବା ସେତେବେଳେ ମୁଁ ଡେପ୍ଥରେ କହିବି। ତଥାପି ଏବେ ଟିକେ ମୁଁ ଖାଲି ତମକୁ କହି ରଖୁଛି, ମନେ ରଖିଥାଅ। ଏଇ ଯୋଉ ଯେତେବେଳେ ମୁଭମେଣ୍ଟ ହୁଏନି, ଏଇଟା ଦେଖ, ଏଇଟା ମୁଭମେଣ୍ଟ ହଉଥିବ, ଏଇଟା ଏମିତି ବି ହେଇଯାଏ, ହେଲା, ଓକେ। ଦେଖ, ଏଇଟାକୁ କ'ଣ କୁହାଯାଏ ଜାଣିଛ? ଏଇଟା ଦେଖ, ଯେତେବେଳେ ଏଇଭଳିଆ ହୁଏ, ଏଇଟା ତ ହେଇଗଲା ମୁଁ ଯୋଉଟା କହିଲି, ଏଇଟା ତୁମର ବେସିକ୍ ହେଲା, ବେସିକ୍ ଜିନିଷ। ଆକ୍ଚୁଆଲି ବେସିକ୍ ନଥାଏ, ଆକ୍ଚୁଆଲି କମ୍ପ୍ଲେକ୍ସ ହୁଏ। କାରଣ କେତେବେଳେ କୋଉଠି କ'ଣ ପଶିଯିବ, କୋଉଟା ଉଠିଯିବ, ଏଇଟା କ'ଣ ଏତେ ଇଜି କି? ଇଜି ନୁହେଁ ନା। ତ ଏଇଟାକୁ କୁହାଯାଏ, ଦେଖ, ଫାର୍ଷ୍ଟ ଆମେ ଜାଣିଲେ ଏଇ ଯୋଉ ଏଇଟାକୁ କ'ଣ କହିଲେ ଆମେ? ସିଙ୍କ୍ଲାଇନ୍। ଏଇଟାକୁ କ'ଣ କହିଲେ? ଆଣ୍ଟିକ୍ଲାଇନ୍। ହେଲା। ଦେଖ, ଦିଟାଙ୍କେ ଯେତେବେଳେ ସମାନରେ ଉଠାନ୍ତି, ତାକୁ ମନେ ରଖିଥିବ, ସେଇଟା କୁହାଯିବ ସିମେଟ୍ରିକ୍। ହେଲା, ଯେତେବେଳେ ସମାନ ଭାବରେ ହେଉଥିବ। କିନ୍ତୁ ସବୁ ସିମେଟ୍ରିକ୍ ହୁଏ କି? ହୁଏ ନାହିଁ। ସେଟାକୁ ଯୋଉଟା ସିମେଟ୍ରିକ୍ ନ ହବ, ସେଟା କୁହାଯିବ ଏସିମେଟ୍ରିକ୍। ହେଲା, ଆଉ ଗୋଟେକୁ କୁହାଯିବ ଓଭରଫୋଲ୍ଡ ବୋଲି କୁହାଯିବ। ହେଲା, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଟର୍ମ ଅଛି, ଆମେ ଧୀରେ ଧୀରେ ଏଟାକୁ ପଢ଼ିବା, ଏଇଟା କିଛି ଦରକାର ନାହିଁ। ଏଇଟା ହେଲା କମ୍ପ୍ଲେକ୍ସ ଫୋଲ୍ଡ ମାଉଣ୍ଟେନ୍। ହେଲା, ଓକେ। ଏଇଟା ହେଲା ସିମ୍ପଲ। ଆମେ ସିମ୍ପଲ ୱେରେ ଆମେ ଯଦି ପଢ଼ିବା, ଏଇଟା କୁହାଯିବ ସିଙ୍କ୍ଲାଇନ୍, ଏଇଟା କୁହାଯିବ ଆଣ୍ଟି ସିଙ୍କ୍ଲାଇନ୍। କୋଶ୍ଚିନ୍ ଆସେ, ସିଙ୍କ୍ଲାଇନ୍ ହଉ କି ଆଣ୍ଟି ସିଙ୍କ୍ଲାଇନ୍ ହଉ, ଏଥିରେ କେତେ ପ୍ରକାର ହୁଏ ନା ଏଇ ଯୋଉ ଦି ପ୍ରକାର ଫୋଲ୍ଡ ମାଉଣ୍ଟେନ୍ ଥାଏ, ଗୋଟେ ହେଲା ୟଙ୍ଗ ଆଉ ଗୋଟେ ହେଉଛି ଓଲ୍ଡ। କୋଶ୍ଚିନ୍ ଆସେ, ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କୋଉଟା ବୋଲି କୋଶ୍ଚିନ୍ ଆସେ। ଏତିକି କୋଶ୍ଚିନ୍ ଆସିବ, ମନେ ରଖିଥିବ। ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ଇଣ୍ଡିଆରେ ହେଲା ବା ୱାର୍ଲଡରେ ଯଦି ବି ପଚାରେ, ସେଟା ବି ଦେଖିବ। ହିମାଳୟଟାକୁ କୁହାଯାଏ ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ମାନେ ୟଙ୍ଗେଷ୍ଟ ମାନେ କ'ଣ? ନୂଆ ନୂଆ, ଏବେ ରିସେଣ୍ଟ ଯୋଉଟା ହେଇଛି ବା ନ୍ୟୁ ଫୋଲ୍ଡ ମାଉଣ୍ଟେନ୍ ସେଇଟାକୁ କୁହାଯିବ ୟଙ୍ଗ ଫୋଲ୍ଡ। ଓଲ୍ଡ ମାଉଣ୍ଟେନ୍ କ'ଣ? ଓଲ୍ଡ ମାଉଣ୍ଟେନ୍ ଯୋଉଟା ମାନେ ଯୋଉଟାକୁ କୁହାଯିବ କ'ଣ ନା ଅବକ୍ଷୟ ଯୋଗୁଁ ବହୁତ ଦିନରୁ ବା ଡେନୁଡେସନ ଯୋଗୁଁ ଯୋଉଟା ହେଇଥାଏ, ସେଟା କୁହାଯିବ ଓଲ୍ଡ ମାଉଣ୍ଟେନ୍। ହେଲା, ଓକେ, ଜାଣିପାରୁଛୁ କି? ଇଣ୍ଡିଆର ଓଲ୍ଡ ମାଉଣ୍ଟେନ୍ ଯଦି, ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ ଯଦି ପଚାରିବ, ତାହେଲେ ତମେ ଲେଖିବ ଆରାବଳି। ହେଲା, ଓକେ, ଜାଣିପାରୁଛ? ଏଟା ହେଲା ହିମାଳୟଟା ହେଲା ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ୟା ଉପରେ କୋଶ୍ଚିନ୍ ଆସେ। ହେଲା, ଓକେ, ଆରାବଳି ମନେ ରଖିଥିବ, ୟା ଉପରେ କୋଶ୍ଚିନ୍ ଯଦି ଆସିଲା। ଠିକ ଅଛି, ଓକେ। ତାପରେ ଯିବା ଆମେ। ଏଟା ହେଲା ଫୋଲ୍ଡ ମାଉଣ୍ଟେନ୍। ଆମେ ଜାଣିଲେ ଗୋଟେ ଷ୍ଟ୍ରେସ୍ ହେଲା, ଷ୍ଟ୍ରେସ୍ରୁ ସିଙ୍କ୍ଲାଇନ୍ ହେଲା, ଆଣ୍ଟି ସିଙ୍କ୍ଲାଇନ୍ ହେଲା, ସେଥିପାଇଁ ହେଇଗଲା। ଏଟା କ'ଣ ନା ଏଟାକୁ କୁହାଯିବ କ'ଣ? ଏଟା କୁହାଯିବ ଫୋଲ୍ଡ ମାଉଣ୍ଟେନ୍। ହେଲା, ତାପରେ ଗୋଟେ ଟାଇପ୍ର ଅଛି ଯୋଉଟାକୁ କୁହାଯିବ ବ୍ଲକ୍ ମାଉଣ୍ଟେନ୍। ସରି, ଗୋଟେ ମିନିଟ୍, ବୋରିଂ ଲାଗୁଛି କି? ଏ ପାଠ ହିଁ ସେଇଭଳିଆ। ହେଲା, ଓକେ, ଏ ପାଠ ସେଇଭଳିଆ ତମକୁ ବୋରିଂ ଭଳିଆ ଲାଗିବ, କିନ୍ତୁ କୋଶ୍ଚିନ୍ କଲାବେଳେ ତମକୁ ଇଜି ଲାଗିବ। ହେଲା, ଟିକେ ଗୋଟେ ମିନିଟ୍ ରୁହ। ଓକେ, ତ ଦେଖ, ତାପରେ ଆମେ ପଢିବା ବ୍ଲକ୍ ମାଉଣ୍ଟେନ୍। ଖାଲି ଗୋଟେ ଜିନିଷ ମନେ ରଖିଥିବ, ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ଆଉ ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍। ହେଲା, ଓକେ, ଜାଣିଲେ। ତାପରେ ଆମେ ପଢିବା ବ୍ଲକ୍ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ କ'ଣ ଦେଖ। ଓକେ, ଠିକ ଅଛି। ଦେଖ, ଆମେ ଫାଷ୍ଟ ପଢିଲେ, ଏବେ କ'ଣ ପଢିଲେ ଆମେ? Fold mountain. Fold ମାଉଣ୍ଟେନଟା କ'ଣ ହଉଥିଲା? ଏଟା ହେଲା ଷ୍ଟ୍ରେସ୍ ଯୋଗୁ ହେଲା, ସେଟା କ'ଣ କୁହାଯାଏ? ଫୋଲ୍ଡ ମାଉଣ୍ଟେନ୍। ହେଲା, କିନ୍ତୁ ବ୍ଲକ୍ ମାଉଣ୍ଟେନ୍ ମନେ ରଖିଥିବ ଦିଟା ଜିନିଷ ଯୋଗୁ ହେଇଥାଏ। ଗୋଟେ ହେଉଛି କ'ଣ ନା ଗୋଟେ ହେଲା କମ୍ପ୍ରେସନ। ହେଲା, ସବୁବେଳେ ମନେ ରଖିଥିବ ଦିଟା ଜିନିଷ ଯୋଗୁ ହେଇଥାଏ, ଗୋଟେ ହେଲା କମ୍ପ୍ରେସନ ଆଉ ଗୋଟେ ହେଉଛି ଟେନସନ। ଦେଖ, କମ୍ପ୍ରେସନ ଆଉ ଟେନସନ କ'ଣ? ଦେଖ, କିଛି ନାହିଁ, ୟା ଉପରେ ଟିକେ ଖାଲି ଦେଖିଦିଅ। ମୁଁ ଏଇନେ ଟିକେ ପୂର୍ବରୁ କ'ଣ କହିଲି? ଆମେ ଯୋଉ ବେସିକଟା ପଢିଲେ, ଏଇ ଯୋଉ ବେସିକରେ କ'ଣ ହଉଥିଲା ନା ଧସେଇ ହେଇକି ଉଠି ଯାଉଥିଲା, ସେଟା ହେଲା ଫୋଲ୍ଡ ମାଉଣ୍ଟେନ୍। ଇଏ ସେଇଭଳିଆ କ'ଣ ହୁଏ ନା ଏଇ ଯୋଉ ପ୍ଲେଟ୍ ମୁଭମେଣ୍ଟ ଯୋଉ ହୁଏ, ଇଏ କମ୍ପ୍ରେସ ହେଇଯାଆନ୍ତି। ହେଲା, ଇଏ କମ୍ପ୍ରେସ ହୁଏ। କମ୍ପ୍ରେସ ମାନେ ଦେଖ, କମ୍ପ୍ରେସ ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ଦେଖ। ଫାଷ୍ଟ ଏଇଟା ଧର କମ୍ପ୍ରେସ ହଉଛି, ଇଏ କମ୍ପ୍ରେସ ହେଲେ କ'ଣ ହେଇଯାଉଛି ନା ଗୋଟେ ୱାନ୍ ଟାଇପ୍ ଅଫ୍, ମୁଁ ତମକୁ କେମିତି କହିବି ଦେଖ। ଫାଷ୍ଟ ସପୋଜ ଏଇନେ କମ୍ପ୍ରେସ ହେଲେ ହେଲା, ଏଇଟା ଯେତେବେଳେ କମ୍ପ୍ରେସ ହବ, ମୁଁ ଏଠି ଗୋଟେ ଇଏ କରିଦେଉଛି ଫାଷ୍ଟ ଆଉ ଥରେ। ଏଇଟା ହେଲା ନର୍ମାଲ ହେଲା, ଓକେ। ଇଏ ଯେତେବେଳେ କମ୍ପ୍ରେସ ହବ, ତମକୁ ଏଇଭଳିଆ ଟାଇପ୍ରେ, ଗୋଟେ ମିନିଟ୍, ଏଇଭଳିଆ ଟାଇପ୍ର କ'ଣ ହୁଏ ନା ଏଇଭଳିଆ ଟାଇପ୍ରେ ତମକୁ ଦେଖାଯିବ। ହେଲା, ଓକେ, ଏଇଟାକୁ କୁହାଯିବ କମ୍ପ୍ରେସନ। କମ୍ପ୍ରେସନ ମାନେ ବା କମ୍ପ୍ରେସନ ଯୋଗୁଁ ଏଇ ଯୋଉ ଏଇ ଉପରଟା ଏମିତି ଗୋଟେ ମାଉଣ୍ଟେନ ଟାଇପ୍ର ଉଠିବ, ଉପରକୁ ଉଠିବ। ହେଲା, ଓକେ, ଏଇଟାକୁ କୁହାଯିବ ବ୍ଲକ୍ ମାଉଣ୍ଟେନ। ବ୍ଲକ୍ ମାଉଣ୍ଟେନ ହେଲା, ଏଇ ଯୋଉଟା ସିଧା ନଥିବ, ହେଲା, ଓକେ, ଏଇ ଯେଉଁ ଲେୟାରଟା, ଏଇଟା କ'ଣ ସବୁ ଆଙ୍କେ କ'ଣ କମ୍ପ୍ରେସନ୍ ହେଇଯିବ କି? ହବନି। ଏଇଟା ଆମେ କ'ଣ ପଢୁଛନ୍ତି? ଏଇଟା ହେଲା ଆର୍ଥର କ୍ରଷ୍ଟ, ହେଲା କମ୍ପ୍ରେସନ୍ ହେଉଛି। କମ୍ପ୍ରେସନ୍ ହେଲେ ଏଇ ଯେଉଁ ଉପର ପୋର୍ସନଟା, ଏଇଟା ହେଲା ମାଉଣ୍ଟେନ୍ ଟାଇପ୍ର ହବ। ଏଇଟାକୁ କୁହାଯିବ ବ୍ଲକ୍ ମାଉଣ୍ଟେନ୍। ଏଇ ଯେଉଁ ତଳଟାକୁ, ଏଇଟାକୁ କୁହାଯାଏ ରିଫ୍ଟ ଭ୍ୟାଲି ବୋଲି କୁହାଯାଏ। କ୍ଲିୟର? ଓକେ, ଆକୁ ଯଦି ଆମେ ଦେଖିବା, ଏଇ ଯେଉଁ ଇଏ ଟର୍ମରେ ଦେଖିବା, ଏଇଟାକୁ କୁହାଯାଏ ଗ୍ରାବେନ୍ ବୋଲି କୁହାଯିବ। ଏଇଟାକୁ କ'ଣ କୁହାଯିବ ଜାଣିଛ? ଏଇଟାକୁ କୁହାଯିବ ହର୍ଷ୍ଟ ବୋଲି କୁହାଯିବ। କୋଶ୍ଚିନ୍ ଆସିବ, ହେଲା? ଜାଣିପାରୁଛ? ଛୋଟ ହେଇଯିବ। କ୍ଲିୟର? ରିଫ୍ଟ ଭ୍ୟାଲି ବା ଗ୍ରାବେନ୍, ଜାଣିପାରିଲ? ଓକେ, ଏଇଟା ବି ମନେ ରଖିଥିବ। ଏଇଟା ହେଲା କମ୍ପ୍ରେସନ୍। ଆମେ ଯଦି ଆଉ ଗୋଟେ ଟାଇପ୍ରେ ଦେଖିବା, ଟେନସନ୍। ଟେନସନ୍ ହେଲା ଠିକ୍ ସେଇଭଳିଆ ହେଲା। ଓକେ, ଟେନସନ୍ ହେଲେ ବି ଠିକ୍ ସେଇଭଳିଆ, ଟିକିଏ ଓଲଟା ଟାଇପ୍ର ହବ, ହେଲା? ଓକେ, ଏଇ ଯୋଉ ଏଇଟା ଆମେ ଧର ଇଏ ହବ, ଓଲଟା ଟାଇପ୍ର ହବ, ହେଲା? ଓକେ, ଏଟା ଟେନସନ୍ ହବ। ତେଣୁ ମନେ ରଖିଥିବ, ଏଇଟାକୁ କୁହାଯାଏ ବ୍ଲକ୍ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ କ'ଣ ନା ଆର୍ଥ କ୍ରଷ୍ଟଟା ଆଇଦର ବଢ଼ିଯିବ କିମ୍ବା ଆଇଦର କମିଯିବ, ହେଲା? ଏଇଠି ଯଦି ବଢ଼ିଯାଏ, ଏଇଟା ହେଲା କମ୍ପ୍ରେସନ୍, ଇଏ ହେଲା ଟେନସନ୍। ଜାଣିପାରିଲ? କ୍ଲିୟର? ଓକେ, ତ ଏଇଟାକୁ କୁହାଯାଏ ବ୍ଲକ୍ ମାଉଣ୍ଟେନ୍। କୋଶ୍ଚିନ୍ ଆସିବ, ଇଣ୍ଡିଆର କୋଉଟା ହେଉଛି ବା ବ୍ଲକ୍ ମାଉଣ୍ଟେନରେ କୋଉଟା ଏକ୍ଜାମ୍ପଲ୍ ଦିଅ। ଏକ୍ଜାମ୍ପଲ୍ ମନେ ରଖିଥିବ, ତମେ ପଢ଼ିଥିବ ଦାମୋଦର ଭ୍ୟାଲି, ନର୍ମଦା ଭ୍ୟାଲି, ରିଫ୍ଟ ଭ୍ୟାଲି, ସେଇ ହିସାବରେ ମନେ ରଖିଥିବ ନର୍ମଦା, ତାପ୍ତି ଆଉ ଦାମୋଦର ଭ୍ୟାଲି, ହେଲା? ଓକେ, ସେଇଟାକୁ ମନେ ରଖିଥିବ, କୋଶ୍ଚିନ୍ ଆସେ। ଠିକ ଅଛି। ଏଇଟା ହେଲା କ'ଣ ନା ବ୍ଲକ୍ ମାଉଣ୍ଟେନ୍ ହିସାବରେ। ଆଉ ଗୋଟେ ହେଉଛି ଭୋଲକାନିକ ମାଉଣ୍ଟେନ୍, ଯୋଉଟା ହେଲା ସବୁଠାରୁ ଇଜି। ଭୋଲକାନିକ ମାଉଣ୍ଟେନ୍ କ'ଣ? ଭୋଲକାନିକ ମାଉଣ୍ଟେନ୍ ହେଉଛି ଭୋଲକାନ ଯୋଗୁ ହେଇଥାଏ। ଭୋଲକାନିକ ମାଉଣ୍ଟେନ୍, ଭୋଲକାନିକ ମାଉଣ୍ଟେନ୍ସ ମାନେ ଭୋଲକାନୋ ଯୋଗୁ ଯୋଉଟା ହେଇଥାଏ, ସେଇଟା ହେଲା ଭୋଲକାନିକ ମାଉଣ୍ଟେନ୍। ଭୋଲକାନୋ ଏଇ ଯୋଉ ସବୁ ବାହାରିଲା, ହେଲା, ବାହାରିକି ସବୁ ଆ ଉପରେ ଡିପୋଜିଟ୍ ହେଇଗଲା, ଯୋଉ ମାଉଣ୍ଟେନ୍ ହେଲା ସେ ହେଲା ଭୋଲକାନିକ ମାଉଣ୍ଟେନ୍। କ୍ଲିୟର ହେଲା? ଜାଣିପାରୁଛ କି ନାହିଁ? କୋଶ୍ଚିନ୍ ଆସେ ସବୁଠାରୁ ଗୋଟେ ଯୋଉଟାକୁ କୁହାଯାଏ ଏଇ ଯୋଉ ଭୋଲକାନିକ ମାଉଣ୍ଟେନ୍, ଏଟା ହେଉଛି କୋଉଠି କୋଉଠି ଅଛି, ୱାର୍ଲଡରେ କୋଉଠି କୋଉଠି ଅଛି, ହେଲା? ଓକେ, ଯୋଉ ଜାଗାରେ ବେଶୀ ଭୋଲକାନ ହଉଥିବ ସେଇ ଜାଗାରେ। ଜାପାନର ମାଉଣ୍ଟ ଫୁଜି, ହେଲା, ସେଟା ହେଲା ଭୋଲକାନିକ ମାଉଣ୍ଟେନ୍। ଏଇଟାକୁ କ'ଣ କୁହାଯାଏ ଜାଣିଛ? ଏଇଟାକୁ କୁହାଯାଏ ମାଉଣ୍ଟେନ୍ ଅଫ୍ ଏକୁମୁଲେସନ୍। କାରଣ ଏ ଡିପୋଜିଟ୍ ହେଇ ହେଇ ଚାଲୁଛି, ଆଉ ଉପରେ ବାହାରିଲା, ମାଗମା ବାହାରିଲା, ସବୁ ରହିଲା, ତାପରେ ସେଇଟାକୁ କୁହାଯାଏ। କ୍ଲିୟର ହେଲା? ଆଉ ଗୋଟେ ହେଉଛି ରେସିଡୁଆଲ ବା ଡିସେକ୍ଟେଡ ବା ରେସିଡୁଆଲ ମାନେ ଯୋଉଟା ଅବକ୍ଷୟ ହେଇଯାଉଛି, ଟୋଟାଲ ଉପରେ ପଳଉଛି ଯୋଉଟା, ହେଲା? ଓକେ, ସେଟାକୁ କୁହାଯାଏ ରେସିଡୁଆଲ। ବା ଏଟାକୁ ଯଦି କୁହାଯିବ ଏକୁମୁଲେସନ, ସେଟାକୁ କୁହାଯିବ ଡେନୁଡେସନ, ହେଲା? ସେଟାକୁ କୁହାଯାଏ ରେସିଡୁଆଲ ମାଉଣ୍ଟେନ। ରେସିଡୁଆଲ ମାଉଣ୍ଟେନ ମାନେ ଗୋଟେ ମାଉଣ୍ଟେନ ଯେତେବେଳେ ଧୋଇ ହୋଇ ହେଇ ହେଇକା ଯାଉଛି ବା ଇଏ ହେଇଯାଉଛି, ହେଲା, ଜାଣିପାରୁଛ କି ନାହିଁ? ସେଟାକୁ କୁହାଯିବ ରେସିଡୁଆଲ। କୋଶ୍ଚିନ୍ ଆସିବ, ରେସିଡୁଆଲ ବା ମାଉଣ୍ଟେନ ଅଫ ଡେନୁଡେସନ, ସେଟା ହେଲା ରେସିଡୁଆଲ ବା ଡିସେକ୍ଟେଡ ମାଉଣ୍ଟେନ ବୋଲି କୁହାଯାଏ। ଜାଣିପାରୁଛ କି ନାହିଁ? ଓକେ, କୋଶ୍ଚିନ୍ ୟା ଉପରେ ଏତେ ଆସେନି, ଖାଲି ମନେ ରଖିଥିବ ଆରାବଳି ହଉ ଆଉ ଆମର ହିମାଳୟ ହଉ, ଏତିକି ହିଁ ଆସେ। ଭୋଲକାନିକ, ରେସିଡୁଆଲ ଏଗୁଡ଼ା ସବୁ କିଛି ବି ଆସେନି। ଠିକ ଅଛି। ଓକେ, କୋଶ୍ଚିନ୍ ଯେତେବେଳେ ଆମେ କରିବା ସେତେବେଳେ କରିବା। ଠିକ ଅଛି। ଓକେ, ପ୍ଲାଟ୍ୟୁ ତ ମୁଁ କହିଲି, ପ୍ଲାଟ୍ୟୁଟା ଯୋଉଟା କୁହାଯାଏ ଟେବୁଲ ଲ୍ୟାଣ୍ଡ ବୋଲି କୁହାଯାଏ, ହେଲା। ତିବ୍ବତ ପ୍ଲାଟ୍ୟୁଟା ହେଉଛି ସବୁଠାରୁ ହାଏଷ୍ଟ ପ୍ଲାଟୁ, ଯୋଉଟା ହେଲା 5000 ମିଟର ତିବ୍ବତ ପ୍ଲାଟୁ, ହେଲା। କୋଟା, ଓକେ, କୋଟୋପାକ୍ସି, ଫୁଜି ଏଗୁଡ଼ା ବି ବହୁତ ବଢ଼ିଆ। ମଧୁସ୍ମିତା ବେହେରା ତାପରେ କୋଶ୍ଚିନ୍ ଆସେ, ହେଲା। ଓକେ, ଠିକ ଅଛି। କ୍ଲାସ୍ ଏତେ ଭଲ ନାହିଁ ଆଜି, ତଥାପି ଏତିକି ଥାଉ। ଆଜି ଆମେ ରାତିରେ ହିଷ୍ଟ୍ରି ପଢ଼ିବା। ୟା ପରେ ଆମେ କୋଶ୍ଚିନ୍ସ କରିବା। କୋଶ୍ଚିନ୍ସ କଲେ ତମକୁ ଇଣ୍ଟରେଷ୍ଟିଂ ଲାଗିବ, ହେଲା। ଓକେ, କୋଶ୍ଚିନ୍ସ କରିବା ଆମେ ନେକ୍ସଟ କ୍ଲାସ୍ରେ। ଯେତିକି ପଢ଼ା ହେଲାଣି ତାପରେ କୋଶ୍ଚିନ୍ସ କରିବା। ତମକୁ ଯେତେବେଳେ ଇଣ୍ଡିଆନ୍ ଜିଓଗ୍ରାଫି ଯିବା ଆମେ, ଇଣ୍ଡିଆନ୍ ଜିଓଗ୍ରାଫି ଟିକେ ଇଣ୍ଟରେଷ୍ଟିଂ ଲାଗିବ। ୱାର୍ଲଡ ଜିଓଗ୍ରାଫିରେ ଏତେ ଏଗୁଡ଼ା ସବୁ ଏତେ ଇଣ୍ଟରେଷ୍ଟିଂ ଚାପ୍ଟର ହିଁ ନୁହଁ, ପଢ଼ିବା ପାଇଁ ଇଏ ବି ଲାଗେନି, ହେଲା। ଓକେ, ଠିକ ଅଛି। ଆର୍ଥର ରୁଫ୍ କାହାକୁ କୁହାଯାଏ? ପାମିର ପା। ଓକେ, ଠିକ ଅଛି, ବହୁତ ବଢ଼ିଆ। ଠିକ ଅଛି। ଆଉ ଯେଉଁମାନଙ୍କ ପାଖରେ ବୁକ୍ ପହଞ୍ଚି ନାହିଁ, କିଏ ବ୍ୟସ୍ତ ହୁଅ ନାହିଁ, ବୁକ୍ ପହଞ୍ଚିଯିବ। ଆଉ ବୁକ୍ର ଯଦି କୋଉଟା କୋଉଟା ଏ ଯେଉଁ ଫାଷ୍ଟ ପେଜ୍ 10 ନମ୍ବରଟା ଭୁଲ ଅଛି, ଏମିତି ଯେଉଁଟା ଯେଉଁଟା ଭୁଲ ଅଛି, ମୁଁ ସେଇଟାକୁ ତୁମକୁ ଜଣେଇଦେବି, ସେଇଟା ଦେଖିଦେବ, ହେଲା। ଓକେ, ଏଇଟା ଟାଇପିଂ ମିଷ୍ଟେକ୍, ସେଥିରେ DTP ବାଲାର ସେଇଟା ମୁଁ ତ କିଛି କହିପାରିବିନି, ହେଲା। ଏତେ ସାରା କୋଶ୍ଚିନ୍କୁ ଯାହାହେଲେ ବି ତୁମେ ଜାଣିଥିବ, ଯେତେ କୋଶ୍ଚିନ୍, ଯେତେ ବହି, ଯେତେ ଇମ୍ପୋର୍ଟାଣ୍ଟ ବହି ହଉ, ତା ଭିତରେ ଯାହାହେଲେ ବି ତୁମର ଥିବ କ'ଣ ନା ପ୍ରିଣ୍ଟିଂ ମିଷ୍ଟେକ୍ ଥାଏ, ତ ଅବଭିୟସଲି ରହିବ, କାରଣ ଏଇଟା ମୋ ହାତରେ ନୁହଁ କି ଏତେ ସାରା ବସିକି ବି ସବୁ ଚେକ୍ କରିବା ପାଇଁ ଟାଇମ୍ ବି ନଥିଲା। ଓକେ, ଯେଉଁମାନେ ମକ୍ ଟେଷ୍ଟରେ, ମକ୍ ଟେଷ୍ଟ ତମେ ମାରିବ SUJIT 2023 ମାରିବ, ହେଲା। ଓକେ, ତୁମକୁ ସବୁର PDF, ସବୁର ଇ ବୁକ୍ସ ସବୁ ଗୁଡ଼ା ଫ୍ରି ମିଳିବ। ତେଣୁ ସେଥିପାଇଁ କୌଣସି ଜାଗାରୁ କେଉଁଠୁ ବି ପରଚେସ୍ କରିବା କିଛି ଆବଶ୍ୟକ ହିଁ ନାହିଁ, ହେଲା। ଓକେ, ନିହାତି କରେକ୍ଟ କରିଦେବା, ହେଲା। ସେ ପୁରା ବୁକ୍ଟାକୁ ବି ଆମେ ଡିସ୍କସନ୍ କରିବା, ସେତିକି ତ କନଫିଡେନ୍ସ ରଖ ମୋ ଉପରେ। ଫେବୃଆରୀ ମାସଟା ପୁରା ମୋର 31 ତାରିଖ ପର୍ଯ୍ୟନ୍ତ ମୁଁ ହିଷ୍ଟ୍ରି ତ ପଲିଟି ଆମର ସରିଛି, ହିଷ୍ଟ୍ରି ବି ସରିଯିବ 31 ତାରିଖ ସୁଦ୍ଧା। ଜିଓଗ୍ରାଫି ଆଉ ଇକୋନୋମିକ୍ସ ଅଳ୍ପ ଅଧା ଅଧା ରହିବ, ହେଲା। ଓକେ, ପଲିଟିକାଲ ସାଇନ୍ସର କୋଶ୍ଚିନ୍ ନଥିଲା ନା ମୁଁ ଯୋଉଟା ପଢ଼େଇଥିଲି ନଥିଲା? ମୁଁ ତ ସବୁ ପଢ଼େଇ ଦେଇଛି ତମକୁ ପଲିଟିର। ପ୍ରୀତି ବେହେରା, ତମେ ତ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ ହବ, ତମେ ପୁଣି କାହିଁ କେଭି ଜେଭି ନେଭି ଏଇଟା କାହିଁ କରୁଛ? ଆଜି ରାତିରେ କ୍ଲାସ୍ ହବ, ଠିକ ଅଛି। ନିବେଦିତା ସାହୁ, ଠିକ ଅଛି। ଦିଲୀପ, ଓ ଟୋଟାଲ ଆସିନି ତା ପଲିଟି ଯଦି ଟୋଟାଲ ନ ଆସିବ ତାହେଲେ କ'ଣ କରାଯିବ? ଓକେ, ସରୋଜ ପ୍ରଧାନ, ଭରତ କୁମାର ସିଆଲ, ମୋର ଯୋଉ 70 ନମ୍ବର ସେଥିରେ ହ୍ୱାଟ୍ସଆପ୍ କରିବେ। ସବୁ ପକାଅ ତମେ। ଅମୃତ, କୁପନ କୋଡ୍ ଦେଖିବ, ସେ ପରଚେଜ ତଳେ ଲେଖୁଥିବ coupon code, having an coupon code, ସେଇଠି ମାରିଦେବ, ହେଲା। ଓକେ, ପୁଣି ଆଜି ଆମେ ରାତିରେ କ୍ଲାସ୍ କରିବା, ହିଷ୍ଟ୍ରି କ୍ଲାସ୍ କରିବା। ଏବେ ମୋତେ ଫ୍ଲୋ ହେବାକୁ ଟାଇମ୍ ଲାଗିବ, ହେଲା। ଆଜି ଟିକେ ଫାଷ୍ଟ ଥିଲା ବହୁତ ଦିନର ଗ୍ୟାପ୍ ପରେ। ଓକେ, ତେଣୁ ଆଜି କ୍ଲାସ୍ ଏତେ ମୋତେ ବି ଭଲ ଲାଗିଲାନି। ପୁଣି ଦେଖା ହବ ଆଉ ଗୋଟେ ଇଏରେ, ହେଲା। ଓକେ, ବୁଝ ସେତିକି ମେନ୍ ଏଇ ଜିନିଷ ହିଁ ସେଇଆ, ଏ ଭିତରୁ କିଛି କୋଶ୍ଚିନ୍ ହିଁ ଆସେନି ଗୋଟେ ସେଟା, ହେଲା। ଠିକ୍ ଅଛି। ଆମେଣ୍ଡମେଣ୍ଟ ଗୋଟେ ଅଛି କେବଳ, ଆମେଣ୍ଡମେଣ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟଟାକୁ ଆମେ ପଢ଼ିବା, ହେଲା। ଓକେ, ସେଟା ପରୀକ୍ଷା ପୂର୍ବରୁ ତମକୁ କରେ। ଓକେ, ରାତିରେ।